Krishna Hare Hare, Hare Ram Hare Ram, Ram Ram Hare Hare. Shri Radhe. ପଢ଼ିଥିଲେ କାଲି ଶମୋ ଦମ ତିତିକ୍ଷେକ୍ଷା ତପଃ ସତ୍ୟଂ ଦୟା ସ୍ମୃତି ତୁଷ୍ଟି ତ୍ୟାଗ ସ୍ପୃହା ଶ୍ରଦ୍ଧା ହୃଦୟାଦିଶ ନିବୃତ୍ତି କାମୟ୍ୟା ମନତୁଷ୍ଟା ତନ୍ତ ଆଶୀର୍ଭିଦ୍ମୁଖಂ ମଦୋତ୍ସାହୋ ୟଶଃ ପ୍ରୀତିର୍ବାସଂ ବୀର୍ଯ୍ୟଂ ବଲୋଦ୍ୟମଃ କ୍ରୋଧ ଲୋଭ ଅନୋତଂ ହିଂସା ୟଜ୍ଞାଦମ୍ଭ କୃମକଲି ଶୋକମୋହ ବିଷାଦାର୍ତି ନିଦ୍ରସା ତୀରମୁଦ୍ୟମଃ ସତ୍ୟସ୍ୟ ରଜସୈଶ୍ଚ ତାନ୍ତମସଶ୍ଚାନୁପୂର୍ବସ ବୃତୟ ବର୍ଣ୍ଣିତ ପ୍ରାୟା ସନ୍ନିପାତମଥ ଶୃଣୁ। କୁଆଡ଼େ ଗଲେ ଦଳ ସବୁ? ଏବେ ବାସନ ମାଜିବା ସମୟ କିଏ କିଏ ପୂର୍ବରୁ ସମୟ ମିଳୁନଥିଲା ସେମାନଙ୍କୁ, ପିଲାମାନଙ୍କର ବୁଦ୍ଧି ସବୁ। ଶ୍ରୀ ରାଧେ। ଦିନ ଯାକ ମସ୍ତି କରିବେ କୁଆଡ଼େ କୁଆଡ଼େ, ହରି କଥା ବେଳେ ଇଏ ଲାଗିବେ ସବୁ। କୁହାହେଇଥିଲା ଆମର ସହିଷ୍ଣୁତା ଆଉ ବିବେକ, ତପସ୍ୟା, ସତ୍ୟ, ସ୍ମୃତି, ପୁଷ୍ଟି, ତ୍ୟାଗ ଆଉ ବୈରାଗ୍ୟ ଏ ବିଷୟରେ କୁହାହେଇଥିଲା। କାହାକୁ କୁହାଯାଏ ତାର ଆଭିଧାନିକ ଶାସ୍ତ୍ରୀୟ ବ୍ୟୁତ୍ପତ୍ତି କରାହେଇଥିଲା। ଇତର ବାକ୍ୟରେ ଅନାଦର ଓ ପ୍ରବୃତ୍ତି ବିମୁଖତା ହିଁ ଆସ୍ତିକ୍ୟ। ତାପରେ ଆସ୍ତିକ୍ୟ ଶବ୍ଦ ଆସିଲା। ତୁଷ୍ଟି, ତ୍ୟାଗ, ଅସ୍ପୃହା, ଶ୍ରଦ୍ଧା, ହୃଦୟାର୍ଥୀ, ସୁନିବୃତ୍ତି। ଆସ୍ତିକ, ଆସ୍ତିକ କାହାକୁ ଗଲା? ଗୋଟେ ଶବ୍ଦ ହେଲା ନାସ୍ତିକ, ଆଉ ଗୋଟେ ହେଲା ଆସ୍ତିକ। ତାର ଗୋଟେ ପ୍ରକାର ଅର୍ଥ ହେଉଛି ଯେଉଁମାନେ ଧର୍ମଧ୍ୱଜି, ପାଖଣ୍ଡି, ନାସ୍ତିକ, ବିଶ୍ୱାସ କରନ୍ତି ଭଗବାନଙ୍କୁ। ଆସ୍ତିକ ଯେଉଁମାନେ ଭଗବତ ବିଶ୍ୱାସୀ। ଏଇଠି ଅର୍ଥ କହୁଛନ୍ତି ଆସ୍ତିକ ଅର୍ଥ ହେଉଛି ଇତର ବାକ୍ୟର ଅନାଦର, କୃଷ୍ଣ ଇତର ବାକ୍ୟ ପ୍ରତି ଅନାଦର ଭାବ, ଜାଗତିକ ବିଷୟ ପ୍ରତି ଅନାଦର ଆଉ ପ୍ରବୃତ୍ତି ମୁଖତା ହିଁ ଆସ୍ତିକ୍ୟ। ସେଥିପାଇଁ ଅନାଦର କରିବା ଇତର ବାକ୍ୟ ପ୍ରତି ଆଉ ପ୍ରବୃତ୍ତି କରିବା। ମାନେ ଉନ୍ମୁଖ ହେବା ଆଉ ବିମୁଖ ହେବା। ତା ଅର୍ଥ କହିବା ଅର୍ଥ ହେଲା ଅନ୍ୟ କୌଣସି କଥାରେ ଚିନ୍ତନ କରିବା ଆବଶ୍ୟକ ନାହିଁ, କେବଳ ହରିକଥା ଶ୍ରବଣାଦିର ଦ୍ୱାରା ଏହାତେ ନିର୍ଭୟ କରା ହିଁ ଶ୍ରଦ୍ଧା। ଆକୁ କୁହାଗଲା ଶ୍ରଦ୍ଧା। ହରିକଥା ଶ୍ରବଣାଦି ଦ୍ୱାରା, ଶ୍ରବଣାଦି ମାନେ ଶ୍ରବଣ, କୀର୍ତ୍ତନ, ସ୍ମରଣ ଯାହା ସବୁ ରହିଛି, ୟାରି ଦ୍ୱାରା ହିଁ ଆରି ଉପରେ ନିର୍ଭର କରିବାଟା କୁହାଗଲା ଶ୍ରଦ୍ଧା। ସେଥିପାଇଁ ଶ୍ରଦ୍ଧାଟା ଗୋଟେ ଆମର ଭକ୍ତିର ଫାଉଣ୍ଡେସନ୍ କୁହାଯାଇଛି। ଶ୍ରଦ୍ଧା ଶବ୍ଦ ବିଶ୍ୱାସ କେ ସୁଦୃଢ଼ ନିଶ୍ଚୟ ବାଇ ଆଦୌ ଶ୍ରଦ୍ଧା କୁହାଗଲା। ଶ୍ରଦ୍ଧାବାନ ଜନୈ ଭକ୍ତି ଅଧିକାରୀ। ଶ୍ରଦ୍ଧାଟା ଆମର ମୂଳ।
ଶ୍ରଦ୍ଧା କେମିତି ହେବ? ହରିକଥା ଶ୍ରବଣାଦିର ଦ୍ୱାରା ସେଥିରେ ନିର୍ଭର କରିବାଟା ହେଲା ଶ୍ରଦ୍ଧା। ଆଉ ହେଲା ଲଜ୍ଜା। ଆମେ କହନି ଲଜ୍ଜା ଲାଗୁନି ନା କ'ଣ? ଲଜ୍ଜା ଅର୍ଥ ଦେଉଛନ୍ତି ଅନାତ୍ମାର ଯାବତୀୟ ଉଦ୍ୟମକୁ ଘୃଣ୍ୟ ଜାଣି ତାହାର ଲୋଭରେ ବିଚଳିତ ହେବାର ନିବୃତ୍ତି ହିଁ ଲଜ୍ଜା। ଅନାତ୍ମାର ଯାବତୀୟ ଉଦ୍ୟମ, ଅନାତ୍ମା କିଏ? ଶରୀର। ଏ ଶରୀର ଯେତେ ସବୁ କ୍ରିୟା, ଶାରୀରିକ କ୍ରିୟା ସବୁ ରହିଛି, ଦୈହିକ କ୍ରିୟା, ଦେହ ସମ୍ବନ୍ଧୀୟ ବୃତ୍ତି, ଯାବତୀୟ ଉଦ୍ୟମକୁ ଘୃଣ୍ୟ ଜାଣି, ଏସବୁ ଇନ୍ଦ୍ରିୟ ସୁଖ ବାସ୍ତବରେ ଘୃଣ୍ୟ, ତା ଦ୍ୱାରା ଆତ୍ୟନ୍ତିକ କଲ୍ୟାଣ ହେବନି, ଏ କଥାକୁ ଜାଣି ତାର ଲୋଭରେ ବିଚଳିତ ହେବା ନିବୃତ୍ତି ହିଁ ଲଜ୍ଜା। ସେଇ ବସ୍ତୁ ପ୍ରତି ଯେଉଁ ଲୋଭ ଆସୁଛି, ଲୋଭ ସେଥିରେ ବିଚଳିତ ହେଲେ ବିଚଳିତରୁ ନିବୃତ୍ତ ହେବା, ମନ ଯେଉଁ ବିଚଳିତ ହେଉଛି ସେଥିରୁ ଦୂରେଇକି ରହିବା, ଆକୁ କୁହାଲା ଲଜ୍ଜା। ମାନେ ଅନୈତିକ ଅବୈଦିକ କାର୍ଯ୍ୟ କିଛି କରିବନି ସେ। ଆଚ୍ଛା, ଦୈହିକ କ୍ରିୟା, ହରିଭଜନ ପରାୟଣ ବ୍ୟକ୍ତିମାନଙ୍କ ଦୈହିକ କ୍ରିୟା ଭକ୍ତିର ଅଙ୍ଗ ହେଇଯାଇଛି। ଏପରିକି ଲଘୁଶଙ୍କା ଆଦି କ୍ରିୟା ମଧ୍ୟ ମହାତ୍ମା ଭଜନାନ୍ଦି ମହାତ୍ମାଙ୍କର ଏସବୁ କ୍ରିୟା ମଧ୍ୟ ଭଜନର ଅଙ୍ଗ କୁହାଯାଇଛି। କାହିଁକିନା ମହାତ୍ମାମାନଙ୍କର ଶରୀର ପ୍ରାକୃତ ନୁହେଁ, ଅପ୍ରାକୃତ କୁହାଗଲା। ତେଣୁ ସେଇ ପ୍ରକାର ଭଜନର ଆବେଶ ଯେଉଁମାନଙ୍କର ଅଛି, ଶରଣାଗତ ଯେଉଁମାନେ, ବୈଷ୍ଣବ ଯେଉଁମାନେ, ସେମାନଙ୍କର ଦୈହିକ କ୍ରିୟା ମଧ୍ୟ ଭଜନର ଉଦ୍ଦେଶ୍ୟରେ ସାଧିତ ହୋଇଥାଏ। ସେଥିପାଇଁ ସେ ସେଥିରେ ଦୈହିକ ଯେତେ ସବୁ ଶରୀର ନିର୍ବାହ କାର୍ଯ୍ୟ। କିନ୍ତୁ ଏଇଠି କହିଲେ ଶରୀର ସୁଖ ପାଇଁ ଯେତେ ସବୁ ଘୃଣ୍ୟ କାର୍ଯ୍ୟ ଯେଉଁ ରହିଛି, ସବୁ ନିନ୍ଦିତ କାର୍ଯ୍ୟ ସବୁ, ସେସବୁ କାର୍ଯ୍ୟକୁ ଘୃଣା ଭାବି ଘୃଣ୍ୟ କାର୍ଯ୍ୟରେ ବିଚାର କରି ସେଥିରେ ଯେଉଁ ମନରେ ଯେଉଁ ଲୋଭ ଆସେ, ଲୋଭରେ ବିଚଳିତ ଯେଉଁ ହେଉଛି ମନ, ସେଥିରୁ ନିବୃତ୍ତ ହେବାଟାକୁ କୁହାହେଲା ଲଜ୍ଜା। ଧରନ୍ତୁ ଆମେ ତ୍ୟାଗୀ ବେଶରେ ଅଛେ, ତ୍ୟାଗୀ ବେଶରେ ରହିଛେ, ଆମ ପାଇଁ ଗୋଟେ ନିନ୍ଦିତ କାର୍ଯ୍ୟ ହେଉଛି ବିଶେଷ କରି ପ୍ରକୃତି ସଂସ୍ପର୍ଶ ଯାହାକୁ କୁହାଗଲା। ତ୍ୟାଗୀର ଧର୍ମ ପ୍ରକୃତି ସହିତ ସଂସର୍ଗ କରିବା, ସ୍ତ୍ରୀ ସମ୍ପର୍କ ଯାହାକୁ କୁହାଯାଇଛି, ସ୍ତ୍ରୀ ସଙ୍ଗୀ ଯେଉଁ କୁହାଯାଇଛି, ଏଇଟା ତ ଘୃଣ୍ୟ କାର୍ଯ୍ୟ। ମନ ତ ଧାବିତ ହେଉଛି, ତେଣୁ ମନକୁ ସେଥିରୁ ନିବୃତ୍ତ କରିବାଟାକୁ କୁହା ଲଜ୍ଜା। ଏଇ ଯେଉଁ ମନର ବିଚଳିତ ଦେଖି ନିଜକୁ ଲଜ୍ଜିତ ହେବା ଦରକାର, ଆକୁ କୁହାହେଲା ଲଜ୍ଜା। ନିନ୍ଦିତକୁ ଘୃଣ୍ୟ ଭାବି ଏକା କ୍ରିୟାଟାକୁ, କାହିଁକିନା ପ୍ରତ୍ୟେକର ଗୋଟେ ପ୍ରେସକ୍ରାଇବ୍ଡ ଯାହାର ନିର୍ଦ୍ଦିଷ୍ଟ ସବୁ ରହିଛି, ସ୍ଥିତି ରହିଛି, ଯେହେତୁ ସ୍ଥିତି ରହିବା ଦରକାର। ଗୋଟେ ତ୍ୟାଗୀ, ଗୋଟେ ଗୃହୀ, ଗୃହୀମାନଙ୍କ ପାଇଁ ସେଇଟା କୁହାଯାଇଛି ପ୍ରକୃତି ପୁରୁଷର ଦାମ୍ପତ୍ୟ ଜୀବନ ପାଇଁ ସ୍ୱୀକୃତି ଦିଆଯାଇଛି, ସେ ବି ଶାସ୍ତ୍ରାନୁମତିତ ଭାବେ। କିନ୍ତୁ ଯେଉଁମାନେ ତ୍ୟାଗୀ ଭୂମିରେ ରହିଛନ୍ତି, ଯେଉଁମାନେ ଘର ଭଗବାନଙ୍କର ଭଜନ କରୁଛନ୍ତି, ବିଶେଷ ଶରଣାଗତ ହେଇ ମଠବାସ କରୁଛନ୍ତି, ତାଙ୍କ ପାଇଁ ସମ୍ପୂର୍ଣ୍ଣ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼, କୁତ୍ସିତ ଭାବନା ନାହିଁ, ସେ ସମ୍ପର୍କ ରଖିବାଟାକୁ ମନା କରାହେଇଛି। ଯଦି ସେ ପ୍ରକାର କୁତ୍ସିତ ଭାବନା ରହୁଛି ମନ ଭିତରେ, ତାହେଲେ ନିଜକୁ ଲଜ୍ଜିତ ମନେ କରିବା କଥା, ମନକୁ ନିବୃତ୍ତ କରିବାକୁ ପଡ଼ିବ। ଆକୁ କୁହାଲା ଲଜ୍ଜା। ତାପରେ ସରଳ ଭାବେ ହରିକଥାର ଅନୁମୋଦନ ହିଁ ଅନୁମୋଦନାଦି ମୁଖେ ଆତ୍ମସ୍ୱରୂପର ଉପଲବ୍ଧି ଚେଷ୍ଟା ଏବଂ ଆତ୍ମାରାମ ହୋଇବାର ପ୍ରୟତ୍ନ ହିଁ ଇହ ଜଗତରେ ସତ୍ୱଗୁଣର ଅବସ୍ଥାନ ଜ୍ଞାପନ କରେ। ସତ୍ୱଗୁଣର ଏତେ ସବୁ ସତ୍ୱଗୁଣ କଥା କହୁଛନ୍ତି। କ'ଣ କହିଲେ? ସରଳ ଭାବେ ହରିକଥାର ଅନୁମୋଦନାଦି ମୁଖେ ଆତ୍ମସ୍ୱରୂପର ଉପଲବ୍ଧି ଚେଷ୍ଟା, ସରଳ ଭାବରେ। ଏଠି କୌଣସି ବୁଦ୍ଧିଟାକୁ ଆଶ୍ରୟ କଥା, କୁଟିଳ ଜଟିଳ କଥା କୁହାଯାଏନି, ସରଳ, ପୁରା ପୁରା ସିମ୍ପଲ ନା। କୌଣସି ସନ୍ଦେହ ବା କୌଣସି ବିଭିନ୍ନ ପ୍ରକାର ଯେଉଁ ଆଶଙ୍କା ଏସବୁ ମନ ଭିତରେ ଅବସାଦ ରହିବନି। ହରିକଥାକୁ ଅନୁମୋଦନାଦି ମୁଖେ ସ୍ୱୀକାର କରିବ, ତାକୁ ଗ୍ରହଣ କରିବ, ଶ୍ରଦ୍ଧାର ସହିତ ଆଦର କରିବ। ତାପରେ ଆତ୍ମସ୍ୱରୂପର ଉପଲବ୍ଧି ଚେଷ୍ଟା, ତା ତ ହରିକଥାକୁ ଶ୍ରବଣ କରିବ, ହରିକଥାକୁ କୀର୍ତ୍ତନ କରିବ, ହରିକଥା ସ୍ମରଣ କରିବ। ଏସବୁ ଶ୍ରବଣ କୀର୍ତ୍ତନ ସ୍ମରଣ ଆଦି ଦ୍ୱାରା ଆତ୍ମସ୍ୱରୂପର ଚେଷ୍ଟା, ଆତ୍ମସ୍ୱରୂପର ଉପଲବ୍ଧି ଚେଷ୍ଟା, ଆତ୍ମକୁ ଉପଲବ୍ଧି କରିବା।
ସେଲ୍ଫ ରିଏଲାଇଜ ଯାହାକୁ କୁହାଗଲା, ଆତ୍ମାର ଆତ୍ମସ୍ୱରୂପ ଉପଲବ୍ଧି କରିବାର ଚେଷ୍ଟା କରିବ ହରିକଥା ମାଧ୍ୟମରେ। ତେଣୁ ସେ ପ୍ରକାର କଥାକୁ ଶୁଣିବା ଦରକାର, ଅନୁମୋଦନ କରିବା, କୀର୍ତ୍ତନ ବି କରିବା ଦରକାର। ସେ କିନ୍ତୁ ସରଳ ଭାବରେ, କୌଣସି ମନ ଭିତରେ ଶଙ୍କା ରଖି ବା କୌଣସି ମନ୍ଦ ଉଦ୍ଦେଶ୍ୟ ରଖି, କୁଟି ନାଟି ଛଳ କପଟ ଯେଉଁ କୁହାଗଲା ଏସବୁ ରଖି କଲେ ହେବନି। ସେ ସରଳ ଭାବରେ ଶୁଣିବା ଦରକାର। ସରଳତା ଗୋଟେ ଭଲ ଗୁଣ, ଆର୍ଯ୍ୟବମ କୁହାଗଲା। ଆଉ ଆତ୍ମାରାମ ହେବାର ପ୍ରୟତ୍ନ ହିଁ ଇଏ ଜଗତରେ ସତ୍ୟ ଗୁଣେ। ଆତ୍ମାରାମ, କାହାକୁ ଅପେକ୍ଷା ନାହିଁ କି କାହାକୁ ଅପେକ୍ଷା ନାହିଁ, ନିଜ ଭିତରେ ରମଣ କରିବ ବାସ୍, ଭଗବାନଙ୍କର ଚିନ୍ତନ କରି ସ୍ମରଣ କରି କଥା ଶୁଣିବ, କଥା କୀର୍ତ୍ତନ କରିବ, ତାପରେ କଥା ସ୍ମରଣ କରିବ, ଆତ୍ମାରାମ କହିଲା। ଯୋଗୀମାନଙ୍କର ଆତ୍ମାରାମ ସେମାନଙ୍କ କଥା ଅଲଗା, କିନ୍ତୁ ପରମ ବୈଷ୍ଣବ ଯେଉଁମାନେ ରହିଛନ୍ତି ଏମାନେ ରମଣ କରନ୍ତି। କିଛି ମହାତ୍ମା ଅଛନ୍ତି, କାହା ସହିତ କଥା ହେବ, ସେ ୟେସ୍ ନୋ ଅଲରେଡ଼ି କରୁଥିବେ, ହୁଁ ହୁଁ କରୁଥିବେ, କିନ୍ତୁ ନିଜେ ନିଜର ଚିନ୍ତନ କରି ଭିତରେ ସେମାନେ ରହୁଥିବେ। ବାହ୍ୟ ଲୋକର ବାହ୍ୟ କଥାରେ ସେମାନେ ହୁଁ ହାଁ କରନ୍ତି, ଆକ୍ଟିଂ କରନ୍ତି, ଅଭିନୟ କରନ୍ତି, ଗୁରୁତ୍ୱ ଦିଅନ୍ତି, ସେ ଶୁଣି ଛାଡ଼ି ଦିଅନ୍ତି, ନିଜେ ନିଜର ମସ୍ତିରେ ରହନ୍ତି ସେମାନେ। ଆତ୍ମା ରମଣ କରିବା ମହାନୁଭବ ସେମାନେ। ସେମାନେ ଫାଲତୁ କଥାରେ ସମୟ ନଷ୍ଟ କରନ୍ତିନି। ଏଥିପାଇଁ ପରମ ପୂଜ୍ୟ ପ୍ରାତଃ ରାମସୁଖ ଦାସ ମହାରାଜ କଥା ପ୍ରାୟ କହିଥାନ୍ତି ଆମେ। ସେ କଥା କୁହନ୍ତି, ହରି କଥା କୁହନ୍ତି, ପ୍ୟାଣ୍ଡେଲକୁ ଆସନ୍ତି, ପ୍ରଥମେ କୁହନ୍ତି କିଛି କୃଷ୍ଣ କଥା କୁହ, ହରି କଥା କୁହ। ବିଷୟ ଲୋକମାନେ କ'ଣ ହରି କଥା କହିବେ? କହି ଜାଣିଥିଲେ ମଧ୍ୟ ଏତେ ବଡ଼ ମହାନୁଭବ ପାଖରେ କ'ଣ କହିପାରିବେ କି? କହିପାରିବେନି, ଚୁପ୍ ହୋଇଯାନ୍ତି। ତାପରେ ମହାରାଜ କହିଲେ ଠିକ୍ ଅଛି, ମୁଁ କହୁଛି ଶୁଣ। ଏମାନେ ଚୁପ୍ ହୋଇଯାନ୍ତି। ତାହେଲେ ସେ ବିଗିଡ଼ି ଯାଆନ୍ତି। ଆରେ ଯଦି हरि कथा सुनना नहीं, बोलना नहीं, तुमसे क्या मतलब है मेरा, बस मैं चलो यहीं से। ମହାତ୍ମା ଯଦି ହରିକଥା ତୁମେ ଶୁଣିବନି, ହରିକଥା କହିବନି, ତାହେଲେ ତୁମ ସହିତ ମୋର କ'ଣ ସମ୍ବନ୍ଧ? ତମେ ତୁମ ସଂସାରରେ ମସ୍ତି ରୁହ, ଆମ ସହିତ କ'ଣ ସମ୍ପର୍କ? ଏଇ ହେଉଛି ମହାନୁଭବଙ୍କର ଲକ୍ଷଣ, ବିଲକ୍ଷଣ ସ୍ୱଭାବ। ତେଣୁକରି ଆତ୍ମାର ରମଣ କରନ୍ତି ସେମାନେ। ଯେଉଁମାନେ ହରିକଥା କୀର୍ତ୍ତନ କରନ୍ତି ସେମାନେ ନିଜେ ଆସ୍ୱାଦନ କରନ୍ତି। ଆମ ଭଳିଆ ଘୁଷି ଘୁଷିକି ମନେ ପକେଇ ସେ ପରୀକ୍ଷା ଟେଷ୍ଟ, MBD guide test ଭଳିଆ ସେସବୁ କଥା କୁହାଯାଏ। ଯେଉଁମାନେ ମହା ଗୁରୁବର୍ଗ, ଯେଉଁ ମହାପୁରୁଷ, ଯେଉଁମାନେ ବାସ୍ତବରେ କଥାର ରସକୁ ଆସ୍ୱାଦନ କରନ୍ତି ଆଉ ଅନୁଭବ କରି କୁହନ୍ତି, ସେମାନେ ଆତ୍ମାରେ ରମଣ କରନ୍ତି। ତେଣୁ ଆତ୍ମାର ହେବାର ପ୍ରୟତ୍ନ ଇଏ ଜଗତରେ ଆକୁ ସତ୍ୟଗୁଣ ଲକ୍ଷଣ। ଇଏ ଏସବୁ ସତ୍ୟଗୁଣ, ହରିକଥା ପ୍ରତି ରୁଚି, ହରି କୀର୍ତ୍ତନ ପ୍ରତି ରୁଚି ଆଉ ସ୍ମରଣ ଯେଉଁ ରହିବ, ଏସବୁ ହେଲା ସତ୍ୟଗୁଣର ଲକ୍ଷଣ କୁହାଗଲା। ଭଲେ ସତ୍ୟଗୁଣ ବି କମ୍ ଥାଉ, କିନ୍ତୁ ରୁଚି ଜଣାପଡ଼ିଯିବ। ସାଧାରଣତଃ ହରିକଥା ପ୍ରତି ରୁଚି ଆସିବନି ପ୍ରାୟ। ତୁମେ ଦେଖ, ଲାଇନ୍ରେ ଅଛ, ଠିକ୍ରେ ଅଛ, କଥା ପ୍ରତି ଶ୍ରଦ୍ଧା ଆସିବ। ଟିକେ ଚ୍ୟୁତ ହେଇଯିବ, ଏ କଥା ବିରକ୍ତି ଆସିବ, ଭଲ ଲାଗିବନି। କାହିଁକିନା ଆତ୍ମାର ଖାଦ୍ୟ ନା, କେବେ ଆମକୁ ମିଳିନି, ପ୍ରଥମ ଥର ମିଳୁଛି ଗୁରୁ ବୈଷ୍ଣବ କୃପାରୁ, ତାକୁ ଆମେ ପାତ୍ର ହେଇପାରୁନେ, ଧାରଣ କରିପାରୁନେ। କିନ୍ତୁ ଯେଉଁ ବସ୍ତୁ ଆମକୁ କିଏ ପ୍ରଦାନ ନ କଲେ ଆମେ ପ୍ରଚେଷ୍ଟା କରୁଛେ ବିଷୟ ସୁଖ ପାଇଁ, ସେ ଅଭ୍ୟାସ ଅଛି ଆମର ଜନ୍ମ ଜନ୍ମାନ୍ତର, ତାକୁ କିଏ ଆମକୁ ଦେଉନାହାନ୍ତି, ଆମକୁ କିଏ ଆସି ଅଫର୍ କରୁନାହାନ୍ତି, କିଏ ଆସି ଆମ ଘଣ୍ଟାଟି ବିଷୟ କଥା ଶୁଣୁଛନ୍ତି, ସ୍ତ୍ରୀ ପୁରୁଷ କଥା କିଏ କହୁଛନ୍ତି ଆମକୁ, ସେ କଥା କିଏ କହୁନାହାନ୍ତି। କିନ୍ତୁ ସେସବୁ ଚିନ୍ତନ କରିବାକୁ ପଡ଼ୁଛି ମନ ଭିତରେ, ସେଥିପାଇଁ ପ୍ରୟାସ ବି କେତେ କରୁଛନ୍ତି, କିନ୍ତୁ ଏଥିରେ ଇଚ୍ଛା ନାହିଁ ଆମର। କାହିଁକିନା ଆମର ରୁଚି ଟେଷ୍ଟ ଆମେ ଅନୁଭବ କରୁନେ। ଏସବୁ ବିଷୟ ଅନୁଭବଟା ଅଛି ଜନ୍ମ ଜନ୍ମାନ୍ତରର, ସେଇଟା ବିନା ନିମନ୍ତ୍ରଣ ସେସବୁ ଆସିଯାଏ ମନ ଭିତରକୁ। କିନ୍ତୁ ଗୁରୁବର୍ଗ ଆମକୁ ବାଧ୍ୟ କରି ଶିଖାଉଛନ୍ତି, କହୁଛନ୍ତି ଆମର ଗୁରୁ ନିର୍ଦ୍ଦେଶ ଏଇଟା, ହରି କଥା ଶୁଣିବା ଦରକାର, ଶୁଣୁ ଶୁଣି କ୍ରିୟା କରିବ। ପ୍ରକୃତିଜାତ ଦ୍ରବ୍ୟ ସମୂହରେ ଭୋକ୍ତା ଅଭିଳାଷ ବିଶିଷ୍ଟ ସର୍ବଦା ପ୍ରବୃତ୍ତ, ଆପଣାକେ ଶ୍ରେଷ୍ଠ ଜ୍ଞାନ ପ୍ରମତ୍ତ ଏବଂ ଲାଭରେ ଅସନ୍ତୁଷ୍ଟ ହୋଇଆ ବସ୍ତୁ ସଂଗ୍ରହେ ଯତ୍ନ ବିଶିଷ୍ଟ। ଆହୁରି କ'ଣ ଅଛି? ପ୍ରକୃତିଜାତ ଦ୍ରବ୍ୟ ସମୟରେ ଭୋକ୍ତା, ପ୍ରକୃତିରୁ ଯେତେ ସବୁ ରହିଛି ସଂସାର, ଯେ ପାର୍ଥିବ ବସ୍ତୁ, ପାର୍ଥିବ ବସ୍ତୁର ଭୋକ୍ତା ବୋଲି ଅଭିଳାଷ କରେ ଜୀବ। ମୁଁ ଭୋକ୍ତା, ଭୋକ୍ତା ମାନେ ଭୋଗ କରିବା। କିଛି ଲୋକ ଅଛନ୍ତି ଜଗତରେ, ଜଗତର ଭୋଗାୟତନ ଭାବନ୍ତି, ଆଉ ଜଗତର ପ୍ରତ୍ୟେକଟା ବସ୍ତୁ ଏସବୁ ନିଜର ଭୋଗ ପାଇଁ ସବୁ ବ୍ୟବସ୍ଥା କରାହେଇଛି। ଏହି ପ୍ରକାର ବିଚାର କରି ଲୋକମାନେ ନିଜକୁ ଭୋକ୍ତା ମନେ କରି ଏ ସଂସାର ଭିତରେ ରହୁଛନ୍ତି।
ଭକ୍ତ ଅଭିଳାଷ କରୁଛନ୍ତି, ସର୍ବଦା ପ୍ରବୃତ୍ତ। ସେଇ ଭୋଗ୍ୟ ବସ୍ତୁ ପଛରେ ସବୁବେଳେ, ସେ ଭୋଗ୍ୟ ବସ୍ତୁ ପ୍ରାପ୍ତ ହେବା ପାଇଁ ସବୁବେଳେ ପ୍ରବୃତ୍ତି ମାର୍ଗୀ ମାନେ ସେ ମାର୍ଗରେ ଧାବିତ ହେଉଛନ୍ତି ଆଉ ନିଜକୁ ଶ୍ରେଷ୍ଠ ମନେ କରୁଛନ୍ତି। କିଛି ବସ୍ତୁ ମିଳିଗଲା ପରେ, ଟଙ୍କା କିଛି ଅର୍ଜନ କରିଦେଲେ ବା କିଛି ଗାଡ଼ି ଘୋଡ଼ା ଟିକେ ହେଇଗଲା ବା କିଛି ପଦପଦବୀ ଟିକେ ମିଳିଗଲା, ଭୌତିକ ଉପାଧି ଯେତେ ସବୁ ରହିଛି ଆମର, ଏସବୁର ପାଇଁ ଯେଉଁମାନେ ପ୍ରୟାସ କରୁଛନ୍ତି, ନିଜକୁ ଭକ୍ତା ଅଭିମାନ ରଖି ଯେଉଁମାନେ ପ୍ରୟାସ କରୁଛନ୍ତି, ଯଦିଓ ପ୍ରାପ୍ତ ବି ହେଇଗଲା ବସ୍ତୁ, ପାର୍ଥିବ ବସ୍ତୁ, ସେମାନେ ନିଜକୁ ସବୁଠୁ ଗ୍ରେଟ୍ ମନେ କରୁଛନ୍ତି, ଶ୍ରେଷ୍ଠ ମନେ କରୁଛନ୍ତି, ବଡ଼ ମନେ କରୁଛନ୍ତି। ଶ୍ରେଷ୍ଠ ଜ୍ଞାନରେ ପ୍ରମତ୍ତ ଏବଂ ଲାଭେ ଅସନ୍ତୁଷ୍ଟ ହଇଆ ବସ୍ତୁ ସଂଗ୍ରହେ ଯତ୍ନ ବିଶିଷ୍ଟ। ଯଦି ମିଳିଲାନି ସେଥିରେ ଅସନ୍ତୁଷ୍ଟ ହେବେ, ଆଉ ସେ ବସ୍ତୁ ସଂଗ୍ରହରେ ସବୁବେଳେ ଯତ୍ନ ବିଶିଷ୍ଟ ହେବେ। ରଜଗୁଣ ପାର୍ଟି ଏସବୁ ବସ୍ତୁ ଯଦି ମିଳିଲା ସେଥିରେ ଗର୍ବ ଆସିବ, ନିଜକୁ ଶ୍ରେଷ୍ଠ ମନେ କରିବେ, ନିଜକୁ ଭୋକ୍ତା ମନେ କରିବେ। ଯଦି ନ ମିଳିଲା ଅସନ୍ତୁଷ୍ଟ ହେବେ। ସେ ବସ୍ତୁ ସଂଗ୍ରହ ପାଇଁ ସବୁବେଳେ ଯତ୍ନ ବିଶିଷ୍ଟ। କି ବସ୍ତୁ? ପାର୍ଥିବ ବସ୍ତୁ ପ୍ରତି, ଭୌତିକ ବସ୍ତୁ ପ୍ରତି, ଦୈହିକ ସୁଖ ପାଇଁ ଯେଉଁ ବସ୍ତୁ ରହିଛି ସେଇ ବସ୍ତୁ ସଂଗ୍ରହ ପାଇଁ ସବୁବେଳେ ପ୍ରମତ୍ତ। ତାପରେ ଗର୍ବିତ ମଧ୍ୟ, ଗର୍ବ ଥାଏ ଏମାନଙ୍କର ପୁରା। ତାତ୍କାଳିକ ସୁଖୈଷଣା ବସେ ଦେବତା ଓ ମନୁଷ୍ୟ ପ୍ରଭୃତିର ନିକଟ ହେଇତେ ନିଜ ଭୋଗ କାମନା। ଏମାନେ ସବୁବେଳେ ଗର୍ବିତ ଏଇ ଲୋକମାନେ। ଆଉ ତାତ୍କାଳିକ ସୁଖୈଷଣା, ତାତ୍କାଳିକ ସୁଖ, କିଛି ଦିନ ପାଇଁ ସୁଖ, 10 ବର୍ଷ, 20 ବର୍ଷ, 50 ବର୍ଷ ବା ଗୋଟେ ଲାଇଫ୍ ପାଇଁ ସୁଖ, ଏଇସବୁ ତାତ୍କାଳିକ ସୁଖ। କିଛି ଦିନ ଇନ୍ଦ୍ରିୟ ସୁଖ ପ୍ରାପ୍ତ ହେବା ପାଇଁ ମାନେ ଇଚ୍ଛା କରନ୍ତି, ସେଥିପାଇଁ ସେ ଦେବତାକୁ ମନୁଷ୍ୟମାନଙ୍କୁ ସବୁ ପୂଜା କରନ୍ତି, ଭୋଗ କାମନା କରନ୍ତି। ବଡ଼ ବଡ଼ ଲୋକ ପାଖରେ ଯାଇ ଛିଡ଼ା ହେଉଛନ୍ତି, ମାଗୁଛନ୍ତି ନା କିଛି, ସାର୍ ଚାକିରିଟି ଦେଇଦିଅନ୍ତୁ, ଭାସିଯିବି, ବା କିଛି ମୋ ପାଇଁ ଜବ୍ ବ୍ୟବସ୍ଥା କରିଦିଅନ୍ତୁ, ଧନ୍ଦା ଗୋଟେ କରନ୍ତୁ, ବଞ୍ଚିବେ କେମିତି। ଯିଏ ତାକୁ ଦେଇଦେଲା ତା ପାଇଁ ସେ ଭଗବାନ। ସେ ପ୍ରକାର ଅଛନ୍ତି। ଆଉ କେତେ ଅଛନ୍ତି ପ୍ରାୟ କରିମି ଭୋଗୀ ଯେଉଁମାନେ ଦେବତା ଅନୁପୂଜା କରୁଛନ୍ତି କାମନା ବାସନାରେ, ନିଜର ଇପ୍ସିତ କାମନାକୁ ଚରିତାର୍ଥ କରିବା ପାଇଁ ଏଇ ବୁଭୁକ୍ଷୁ ବ୍ୟକ୍ତିମାନେ ଏମାନେ ସବୁବେଳେ ଦେବତା ପୂଜା କରନ୍ତି, ମଣିଷମାନଙ୍କୁ ପୂଜା କରନ୍ତି। ଏଇଟା ଏ ସୁଖ କ'ଣ? ତାତ୍କାଳିକ ସୁଖ ଏଇଟା। କିନ୍ତୁ ଭକ୍ତି ମାର୍ଗ ହେଉଛି ସର୍ବକାଳିକ, ପରମାନେଣ୍ଟ ସୁଖ ଏଇଟା, ଇଟର୍ନାଲ ନିତ୍ୟ ସୁଖ ଇଏ। ତେଣୁ ଏଇ ସୁଖ ପ୍ରତି କମ୍ ଲୋକଙ୍କର, କମ୍ ଲୋକ ସୁଖ ପ୍ରତି ଆସନ୍ତି, ଲାଳାୟିତ ହୁଅନ୍ତି, ଯେଉଁମାନଙ୍କ ସଂସ୍କାର ଅଛି, ଯେଉଁମାନଙ୍କ ପ୍ରତି ଗୁରୁ ବୈଷ୍ଣବ ମହତ୍ କୃପା ରହିଛି। ବିତ୍ତେଷଣା, ଲୋକେଷଣା, ସୁଖେଷଣା, ବିଭିନ୍ନ ପ୍ରକାର ଏଷଣା ଅଛି, ଇଚ୍ଛା ଅଛି, କାମନା ବାସନା ରହିଛି ସବୁ ସଂସାରରେ। ତାପରେ ପରସୁଖେ ଅସହିଷ୍ଣୁ ହୋଇଆ ନିଜ ସୁଖ କାମନାମୟ ନିଜେନ୍ଦ୍ରିୟ ତୋଷଣ ପରାୟଣ ମୁଖ ସ୍ୱାର୍ଥ ପୋଷଣେ ଉଦ୍ୟମ ବିଶିଷ୍ଟ। ଏମାନେ ଗୁଣ, ଆଉ ଗୋଟେ ଗୁଣ କ'ଣ ରହିଲା? ପର ସୁଖ ଦେଖିଲେ ଅସହିଷ୍ଣୁ ହେଇଯିବେ, ମାତ୍ସର୍ଯ୍ୟ ଯାହାକୁ କୁହାଗଲା। ପରର ସୁଖ ଦେଖିଲେ ନିଜେ ଜଳିବେ, ମାନେ ସହ୍ୟ କରିପାରିବେନି, ସବୁବେଳେ ପ୍ରତିଯୋଗିତା ମନୋବୃତ୍ତି ମାନଙ୍କର। ପରର ସୁଖରେ ଅସହିଷ୍ଣୁ ହେବେ, ନିଜ ସୁଖ କାମନାମୟ ନିଜେନ୍ଦ୍ରିୟ ତୋଷଣ ପରାୟଣ ମୁଖତଃ, କେବଳ ନିଜର ଇନ୍ଦ୍ରିୟକୁ ସୁଖ ଦେବା ପାଇଁ ବା ନିଜେ ସୁଖୀ ହେବା ପାଇଁ ଏମାନେ ସବୁବେଳେ ନିଜ ଇନ୍ଦ୍ରିୟକୁ ତୋଷଣ କରିବା ପାଇଁ ଏମାନେ କରନ୍ତି, ସ୍ୱାର୍ଥ ପୋଷଣ କରନ୍ତି, ସ୍ୱାର୍ଥ କାର୍ଯ୍ୟ କରନ୍ତି। ଏଥିପାଇଁ ନିଜ ସ୍ୱାର୍ଥ ଲାଗି ପାପେ ନାହିଁ ଡରି ଡରି ଦୟାହୀନ ସ୍ୱାର୍ଥପର, ଭକ୍ତି ଠାକୁର କହିଲେ। ପରର ଉଦ୍ବେଗ ଦିଏଛି କେତେ ଦିଏଛି ବେର କ୍ଲେଶ। ନିଜର ଅନ୍ୟର ସୁଖ ଦେଖିଲା ଜଳି ଯାଆନ୍ତି, ଅସହିଷ୍ଣୁ ହୁଅନ୍ତି, କିନ୍ତୁ ନିଜର ଇନ୍ଦ୍ରିୟକୁ ତୋଷଣ କରିବା ପାଇଁ ମାନେ ସ୍ୱାର୍ଥ ପଥରପତି ହୁଅନ୍ତି, ଅନ୍ୟର ସୁଖରେ ବି ଆଘାତ ଦିଅନ୍ତି ମାନେ। ନିଜେ ବଞ୍ଚିଲେ ଠିକ୍, ଆପେ ବଞ୍ଚିଲେ ବାପାର ନାଁ କହୁଛନ୍ତି। ନିଜ ସୁଖ ପାଇଁ ସବୁ କିଛି କରନ୍ତି ମାନେ। ନିଜ ଇନ୍ଦ୍ରିୟ ତୋଷଣ ପରାୟଣ, ଏମାନଙ୍କର ଏଇ ବିଚାର ଥାଏ ସବୁବେଳେ। ସ୍ୱାର୍ଥ ପୋଷଣ ଉଦ୍ୟମ ବିଶିଷ୍ଟ, ନିଜ ସ୍ୱାର୍ଥ ପାଇଁ ସବୁବେଳେ ଉଦ୍ୟମ କରୁଥିବେ। ବହୁତ ଲୋକ ଅଛନ୍ତି ନିଜ ସ୍ୱାର୍ଥୀ ଥାଆନ୍ତି ପ୍ରାୟ ଭୋଗୀମାନେ।
ନିଜ ସ୍ୱାର୍ଥ ପାଇଁ ଯେଉଁଠି ସ୍ୱାର୍ଥ ଅଛି ସେଇଠି ସେମାନେ ଗ୍ୟାଦରିଂ କରିବେ, ଯେଉଁଠି ସ୍ୱାର୍ଥ ନାହିଁ ଚାଲିଯିବେ। ଫଳ ଅଛି ପକ୍ଷୀ ଆସିବ, ଫଳ ସରିଲେ ପକ୍ଷୀ ଉଡ଼ିକି ପଳେଇବ। ଦକ୍ଷିଣା ମିଳିଲା ନନା ଚାଲିଛି ବ୍ରାହ୍ମଣ। ବିଦ୍ୟାର୍ଥୀ ବିଦ୍ୟା ସରିଲା ସ୍କୁଲ ଛାଡ଼ିଦେବ ସିଏ। ଏ ପ୍ରକାର ତ ସ୍ୱାର୍ଥ ଜଗତ। ଫଳ ମିଳିଗଲା ଚାଲିଲେ, ଫଳ ସରିଗଲା କିଏ ପଚାରେନି। ଫଳ ନଥିଲେ କିଏ ବୃକ୍ଷ ପଚାରେ କି? ପଚାରେନି। କି ପକ୍ଷୀ ପଚାରେନି। ତେଣୁ ସ୍ୱାର୍ଥ ଜୀବମାନଙ୍କର ଗୋଟେ ବୁଦ୍ଧି ସ୍ୱାର୍ଥ ରଜଗୁଣ। ଆମେ ବି ସ୍ୱାର୍ଥ ରଖିବା ଦରକାର। ଗୁରୁମା ଭାଷାରେ ଆମର ସ୍ୱାର୍ଥର ବିଷୟବସ୍ତୁ କୃଷ୍ଣ ହେବା ଦରକାର। କୃଷ୍ଣ ବ୍ୟତିରେକ ଅନ୍ୟ କୌଣସି ବସ୍ତୁରେ ଆମର ସହାନୁଭୂତି ହେବା ଉଚିତ ନୁହେଁ। ସ୍ୱାର୍ଥ ରଖିବା କୃଷ୍ଣ ପାଇଁ, ବାସ୍ ତାଙ୍କ ସୁଖ ପାଇଁ ସବୁ କିଛି କରିବା। ଅର୍ଜୁନ ଯୁଦ୍ଧ ବି କଲେ ତାଙ୍କ ପାଇଁ ନା, ନା କ'ଣ ନିଜ ପାଇଁ ତ ସେ କରୁନଥିଲେ ନା, ସେ କରୁଥିଲେ ନିଜ ପାଇଁ କରୁନଥିଲେ ସେ। ଗୀତା ଜୟନ୍ତୀ ପରା ଆଜି, ଆଜି ପୁରା ଦିନରେ ଗୀତାଙ୍କର ପ୍ରାକଟ୍ୟ ହେଇଥିଲେ ଠାକୁରଜୀ ପ୍ରତି ଗୀତା ଉପରେ କହିଛନ୍ତି। ଗୀତା ମାନେ ଗୀତ, ଗୀତା ଆକାରରେ ଗାଇଛନ୍ତି ସେ। ଆମର ଗୋଟେ ଗୋପୀ ଗୀତ ଅଛି, ସେ ବିରହରେ ଗାଇଥିଲେ। ଇଏ କିନ୍ତୁ ଠାକୁରଜୀ ବି ଉପଦେଶ ଯେଉଁଟାକି ଗୀତ ଉପନିଷଦ କୁହାଯାଇଛି। ଉପନିଷଦ ଗୋଟେ ଅଛି, ଉପମାନେ ନିକଟ, ନିଷେଧ ମାନେ ବସ୍। ପୂର୍ବେ ଗୁରୁଙ୍କ ପାଖରେ ଶିଷ୍ୟମାନେ ନିକଟରେ ବସୁଥିଲେ ଚରଣ ତଳେ, ଆଚାର୍ଯ୍ୟମାନଙ୍କ ଚରଣ ତଳେ ଶିଷ୍ୟମାନେ ଉପବେଶିତ ହୋଇ ଆତ୍ମା ସ୍ୱରୂପ ବିଷୟରେ ସେମାନେ ସବୁବେଳେ ତର୍ଜମା କରୁଥିଲେ, ଶୁଣୁଥିଲେ ସବୁ ନିକଟରେ ବସିକିରି। ଆଚାର୍ଯ୍ୟଙ୍କ ଚରଣ ତଳେ ଉପବେଶିତ ହୋଇ ଯେଉଁ ଆତ୍ମବିଦ୍ୟା ବ୍ରହ୍ମବିଦ୍ୟାର କଥାର ଆଲୋଚନା ହେଉଥିଲା, ସେଇ ବିଷୟରେ ଯାହା ଲେଖା ହେଇଛି ତାକୁ ହେଲା ଉପନିଷଦ। ବେଦ ତ ଅଛନ୍ତି, ବେଦର ପରେ ଉପନିଷଦ ଆସିଲା। ଉପନିଷଦ ଯେଉଁ ବିଭିନ୍ନ ପ୍ରକାର ଉପନିଷଦ, ଯେମିତି ଉପନିଷଦ କୁହାଯାଇଛି ସବୁ ଫୁଲ କୁହାଯାଇଛି, ଫୁଲ ଗଛର ଫୁଲ, ପ୍ରସ୍ଫୁଟିତ ପୁଷ୍ପ, ପ୍ରସ୍ଫୁଟିତ ପୁଷ୍ପକୁ ଚୟନ କରି ମାଳାକାର ମାଳା କରେ। ସେ ପ୍ରକାର ଯେ କଠ, କେନ, ତୈତରୀୟ, ମଣ୍ଡୁକ, ବିଭିନ୍ନ ପ୍ରକାର କଳିସନ୍ତଣ, ବିଭିନ୍ନ ପ୍ରକାର ଉପନିଷଦ ଅଛି। ଏସବୁ ଉପନିଷଦ ଗୋଟେ ଗୋଟେ ଫୁଲ କୁହାଗଲା। ଏସବୁ ଉପନିଷଦ ସଂଗ୍ରହ କରାଗଲା, ସଂଗ୍ରହ ଗୋଟେ ମାଳା କରାଗଲା। ମାଳାର ଯେଉଁ ମୁଖ୍ୟ ଗ୍ରନ୍ଥି, ଯେଉଁ ମୂଳଟା ଥିବ, ଯେଉଁଠୁ ମାଳା ଗୁନ୍ଥିବା ଆମେ, ଗୋଟେ ଗୋଟେ ଫୁଲ ରଖିବା, ତାର ଦୁଇ ପଟେ ଦୁଇଟା ଧାର କରିବା, ଗୁନ୍ଥି ଗୁନ୍ଥି ନେବା, ସେ ଯେଉଁ ସେଣ୍ଟ୍ରାଲ ପଏଣ୍ଟ ଯାହାକୁ କୁହାଗଲା ସେଇଟା ହେଉଛି ଗୀତ ଉପନିଷଦ, ମଣି ଯାହାକୁ କୁହାଯାଇଛି। ଗୀତା ସେ ପ୍ରକାର ଉପନିଷଦ ମାନଙ୍କର କିଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ, ମଣି କୁହାଗଲା। ଗୀତ ଉପନିଷଦ କୁହାଯାଇଛି। ପଞ୍ଚମ ମହାଭାରତ ପଞ୍ଚମ ବେଦ କୁହାଯାଇଛି, ତାର ଗୀତ ଉପନିଷଦ। ତା ଅର୍ଥ ଅର୍ଜୁନ ଶୁଣିଥିଲେ କୃଷ୍ଣଙ୍କ ପାଖରୁ। ଆଉ ବର୍ଣ୍ଣନା କରାହେଇଛି ଏଇ ଯେଉଁ ଗୀତ ଉପନିଷଦ କିଏ କାହାକୁ କହିଥିଲେ? କୃଷ୍ଣ ଅର୍ଜୁନକୁ କହିଥିଲେ। ତେଣୁ କୃଷ୍ଣଙ୍କର ଦୃଷ୍ଟିକୋଣ ଅର୍ଜୁନଙ୍କର ଦୃଷ୍ଟିକୋଣ ଅଲଗା। ଯଦି ଗୀତର ବିଚାର କରିବା ଦୃଷ୍ଟିକୋଣ ଅଲଗା। ଅର୍ଜୁନଙ୍କର ଦୃଷ୍ଟିକୋଣ ଥିଲା ଭୟାନକ ଭାବନା, ଭୟାନକ ଭାବନା ମାନେ ପୁରା ତାଙ୍କ ପ୍ରଥମେ ଯେଉଁ ସେ ଯୁଦ୍ଧ କରିବାକୁ ଗଲେ ତାଙ୍କ ସ୍ଥିତି ବଡ଼ ଦୋଦୁଲ୍ୟମାନ ହେଇଗଲା, ହାତରୁ ତାଙ୍କ ଗାଣ୍ଡିବ ହାତରୁ ଖସିଗଲା। ସେ ଯିଏ ବଡ଼ ଛାଟରେ କହିଥିଲେ ରଥଂ ସ୍ଥାପୟମ ଅଚ୍ୟୁତ ସେନୟୋର ଉଭୟର ମଧ୍ୟେ, ହେ ଅଚ୍ୟୁତ ଉଭୟ ସୈନ୍ୟ ମଧ୍ୟରେ ମୋ ରଥକୁ ସ୍ଥାପନ କର। ସାରଥୀ ନା ରଥୀ ସାରଥୀ ଅର୍ଡ଼ର ଦେଲେ ଡ୍ରାଇଭରଙ୍କୁ, ରଥ ମାନେ ଭଗବତ ଗୀତାର ଯେଉଁ ବକ୍ତା ଯେ ଶ୍ରୀକୃଷ୍ଣ ଭଗବାନ, ସେ ଗୋଟେ ସାରଥୀର ଅଭିନୟ କରିଛନ୍ତି, ରୋଲ୍ କରିଛନ୍ତି, ଆଉ ରଥୀ ଅର୍ଜୁନ। ଯାହା ବି ସେ ଯେତେବେଳେ କହିଲେ, ପ୍ରଥମ ସବୁ ଦେଖି ସାରିଲା ପରେ ଆଙ୍କ ହାତରୁ ଗାଣ୍ଡିବ ଖସିଗଲା। ବିସୃଜ୍ୟ ସଶରଂ ଚାପଂ ଶୋକ ସବିଗ ମାନସ, ଗୀତାର ପ୍ରଥମ ଶ୍ଲୋକର ପ୍ରଥମ ଲାଷ୍ଟ ଶ୍ଲୋକ ଇଏ ପ୍ରଥମ ଅଧ୍ୟାୟର। ଦେହ ହାତ ଥରିଲା, ସରିଗଲା ଆଙ୍କର। ସେଠି ସେ ଭାବିଲେ ମୁଁ ଆଉ ଯୁଦ୍ଧ କରିବିନି। ଭୟାନକ ସ୍ଥିତି ଦେଖିଲେ, କାହିଁକି ସବୁ ଯାକ ଅଛନ୍ତି ନା, ଏଇଟା ହେଲା। କାହିଁକି କ'ଣ ଭାବିଲେ, ମୋର ସ୍ୱଜନ ଆତ୍ମୀୟ ପରିଜନ ଗୁରୁବର୍ଗ ମାରିବି ନା ମୁଁ, ଏମାନଙ୍କୁ ମାରି ମୋର କ'ଣ ଶ୍ରେୟ ହେବ କୁହନ୍ତୁ। ଇଏ ଥିଲା ଅର୍ଜୁନଙ୍କର ଦୃଷ୍ଟିକୋଣ। କିନ୍ତୁ କୃଷ୍ଣଙ୍କ ଦୃଷ୍ଟିକୋଣ ହେଉଛି ସେ ସୁଯୋଗ ଦେଲେ। କୃଷ୍ଣଙ୍କ ଦୃଷ୍ଟିକୋଣ ହେଉଛି ଯୁଦ୍ଧ କ୍ଷେତ୍ରରେ ମରିଗଲେ ମଧ୍ୟ ତାର ସଦ୍ଗତି ହେଇଯିବ। ଇଏ ତୁମ ପାଇଁ ଗୋଟେ ଅଫର୍ ବୋଲି କହିଲେ, ଅପରଚ୍ୟୁନିଟି ଏଇଟା।
କୃଷ୍ଣ ଦୃଷ୍ଟିକୋଣ, ହେ ଅର୍ଜୁନ, ତୁମେ କ୍ଷତ୍ରିୟ, ତୁମ ପାଇଁ ଗୋଟେ ସୁଯୋଗ ମିଳିଛି, ବାସ୍ ତୁମେ ନିଜ ଡ୍ୟୁଟି କର, ବାସ୍। ଅପାର ସୁଯୋଗ ଦେଲେ ସିଏ। କୃଷ୍ଣ ଦୃଷ୍ଟିକୋଣ, ତୁମେ ତୁମ ସ୍ଥିତିରେ ରହିକି ତୁମ ନିଜ କାର୍ଯ୍ୟକୁ ସମ୍ପାଦନ କର, ତୁମେ ସେଥିରେ ୱିନ୍ କରିବ, ଭିକ୍ଟୋରି ଜୟଲାଭ କରିବ। କିନ୍ତୁ ଅର୍ଜୁନ ଦୃଷ୍ଟିକୋଣ ନିଜ ବିଚାର ଅନୁସାରେ ଚାଲିଲେ, ଭୟଭୀତ ହେଲେ। ଏହାରି ଉପରେ ଭଗବତ ଗୀତା ସନ୍ନିବେଶିତ ହେଇଛି। ଯେତେବେଳେ କୃଷ୍ଣ କଥା ଶୁଣିଲେ, ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକ, ପ୍ରଥମ ଅଧ୍ୟାୟର ଶେଷ ଶ୍ଲୋକର ଶେଷ ଲାଷ୍ଟ ପାୟରେ ହେଉଛି ତାଙ୍କ ଗାଣ୍ଡିବ ହାତରୁ ଖସିଗଲା। କିନ୍ତୁ ଗୀତାର ଶେଷ ଶ୍ଲୋକ, 700 ଶ୍ଲୋକର ପ୍ରଥମ ଅଧ୍ୟାୟରେ କୁହାଗଲା, ୟତ୍ର ପାର୍ଥ ୟତ୍ର ଯୋଗେଶ୍ୱର କୃଷ୍ଣ ୟତ୍ର ପାର୍ଥ ଧନୁର୍ଧର। ଏଠି କୁହାଗଲା ଧନୁର୍ଧର କୁହାଗଲା, ମାନେ ଧନୁ ଧାରଣ କରିଥିଲେ ସିଏ, ତାପରେ ଯୁଦ୍ଧ କରିଥିଲେ ସିଏ। ପ୍ରଥମେ ଧନୁ ଖସି ଯାଇଥିଲା, ତାପରେ ଧନୁ ଧାରଣ କଲେ। ଏହାରି ଉପରେ ସମ୍ପୂର୍ଣ୍ଣ ଗୀତା ରହିଛି। ତା ଅର୍ଥ ଦୃଷ୍ଟିକୋଣ ଅଲଗା ଅଲଗା ହେଲା। କୃଷ୍ଣ ପାଖରୁ ଶୁଣିଲେ, ତାଙ୍କର ବିଷାଦ ସବୁ ଦୂର ହେଇଗଲା। ତାପରେ ସିଏ କହିଲେ, ଶିଷ୍ୟତ୍ୱଂ ସାଧିମାନ୍ତଂ ପ୍ରପନ୍ନ, ମୁଁ ତୁମର ଶିଷ୍ୟ ହେଇଗଲି, ଗ୍ରହଣ। ଏତେ ସମୟ ପର୍ଯ୍ୟନ୍ତ ଗୀତାର ବକ୍ତା ଭଗବାନ କହିନାହାନ୍ତି କଥା। ଦ୍ୱିତୀୟ ଅଧ୍ୟାୟର ସପ୍ତମ ଶ୍ଲୋକରେ ଯେଉଁ ଉଠେଇଲେ ଅର୍ଜୁନ କହିଲେ, ମୁଁ ଶିଷ୍ୟ ହେଇଗଲି, ମୋତେ କୁହ। କାର୍ପଣ୍ୟ ଦୋଷ ଅପହତ ସ୍ୱଭାବ, ଏ ଶ୍ଲୋକ ଉଠେଇଲେ। କହିଲେ ମୁଁ ବୁଝିପାରୁନି ବାସ୍ତବରେ ତତ୍ତ୍ୱ କ'ଣ, ପ୍ରୋବ୍ଲେମ୍ କ'ଣ, ମୁଁ ଜାଣିନଥିଲି, କିନ୍ତୁ ଜାଣିନି କ'ଣ ସମସ୍ୟା ହେଇଛି, କିନ୍ତୁ ସେ ସମସ୍ୟାକୁ ମୁଁ ସମାଧାନ ବି କରିପାରୁନି। ହେ କୃଷ୍ଣ, ବର୍ତ୍ତମାନ ବୁଝିପାରୁଛି ତୁମକୁ ମୁଁ ସଖା ରୂପରେ ଦେଖୁଥିଲି, ବନ୍ଧୁ ରୂପରେ ଦେଖୁଥିଲି, କିନ୍ତୁ ବର୍ତ୍ତମାନ ବୁଝିପାରୁଛି ତୁମେ ହିଁ ପରଫେକ୍ଟ ମୋ ଗୁରୁ ରୂପରେ, ତୁମରି କଥା ମାନିଲେ ମୋର ମଙ୍ଗଳ ହେବ। ଯେତେ ସମୟ ପର୍ଯ୍ୟନ୍ତ ଅର୍ଜୁନ ପ୍ରଥମ ଦେଖ, ପ୍ରଥମ ଅଧ୍ୟାୟରେ କୃଷ୍ଣଙ୍କର କିଛି କଥା ନାହିଁ, ପ୍ରଥମ ଅଧ୍ୟାୟରେ କିଛି ନାହିଁ। ପ୍ରାୟ କିଛି କିଛି ଟୀକାକାର ଗୀତାଟାକୁ ଦ୍ୱିତୀୟ ଅଧ୍ୟାୟରୁ ଆରମ୍ଭ କରୁଛନ୍ତି, ପ୍ରଥମ ଅଧ୍ୟାୟରେ ଗୁରୁତ୍ୱାରୋପ ଦେଇନାହାନ୍ତି। କିନ୍ତୁ ପ୍ରଥମ ଅଧ୍ୟାୟରେ ହେଉଛି ପ୍ରୋବ୍ଲେମ୍, ଆଉ 17 ଅଧ୍ୟାୟ ହେଉଛି ତାର ସଲ୍ୟୁସନ୍। ଜଣେ ଯଦି ତାର ଡକ୍ଟର ପାଖକୁ ଜଣେ ଯିବ, ତା ରୋଗଟା ଯଦି ନ କହିବ, ଡକ୍ଟର ପ୍ରେସକ୍ରିପସନ୍ କେମିତି ଲେଖିବେ? ଠିକ୍ ନାହିଁ ନା? ତେଣୁ ପ୍ରଥମ ଅଧ୍ୟାୟରେ ଅର୍ଜୁନଙ୍କର ପ୍ରୋବ୍ଲେମ୍ କ'ଣ ଥିଲା? ମୁଁ ଯୁଦ୍ଧ କରିବିନି, କାହିଁକିନା ଏମାନେ ସବୁ ମୋ ନିଜର ଆତ୍ମୀୟ ସବୁ ଅଛନ୍ତି। ତାକୁ ସମାଧାନ କଲେ 17ଟା ଚାପ୍ଟରରେ କୃଷ୍ଣ। ତେଣୁ ଏ ପ୍ରଥମ ଯଦି ପ୍ରୋବ୍ଲେମ୍ ନଥିବ, ସମାଧାନ କେମିତି ହେବ? ତେଣୁ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଗୀତାର ସମ୍ପୂର୍ଣ୍ଣ ଫାଷ୍ଟ ଚାପ୍ଟରଟା ବଡ଼ ଆରି ଉପରେ ବେସ୍ କରିଛି ସମ୍ପୂର୍ଣ୍ଣ ଉତ୍ତର ତାର। ଏଥିପାଇଁ ଆମର କିଏ ଜାଣେ ମହାନାମ ବ୍ରତ ବ୍ରହ୍ମଚାରୀ ଯେତେବେଳେ ସେ ଇଂଲଣ୍ଡ ଯାଇଥିଲେ, ଶିକାଗୋ ପରେ ବିବେକାନନ୍ଦଙ୍କ ପରେ ସେ ହିଁ ଫାଷ୍ଟ ଇଣ୍ଡିଆନ୍, ତାପରେ ସେକେଣ୍ଡ ଭାରତୀୟ ଯିଏକି ଶିକାଗୋରେ ଧର୍ମ ସମ୍ମିଳନୀରେ ଲମ୍ବା ବିସ୍ତୃତ ବ୍ୟାଖ୍ୟା କରିଥିଲେ ଭାରତୀୟ ସଂସ୍କୃତି ଉପରେ, ଧର୍ମ ଉପରେ। ଯେତେବେଳେ ମହାରାଜ ଯାଇଛନ୍ତି, ସେ ତାଙ୍କ ସହିତ ଗୋଟେ ଜିନିୟସ୍ ପର୍ସନଟା ଆସିଲେ, ତାଙ୍କ କନଭରସେସନ୍, ତାଙ୍କ ସହିତ କଥାବାର୍ତ୍ତା ହେଉଛି। ଇଏ ଦେଖିଲେ, ଇଏ ଯାଇଥିଲେ କେଉଁଠି, ସେ ଇଂଲଣ୍ଡର ମ୍ୟୁଜିୟମରେ ଗୋଟେ ଲାଇବ୍ରେରୀ ସେକ୍ସନ୍ ଅଛି, ସେ ଲେଖା ହେଇଛି ଗୀତା ଲାଇବ୍ରେରୀ। ଇଏ ଇଣ୍ଟରେଷ୍ଟ ଶ୍ରଦ୍ଧା ସହିତ ଗଲେ ଗୀତା ଲାଇବ୍ରେରୀ ଦେଖିଲେ 5000 5500 କପି ଅଛି ସବୁ, 5500 କମେଣ୍ଟ୍ରି ଗୀତା ଉପରେ ଲେଖା ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ। ଏତେ ସବୁ କହି ଖୁସି ହେଇଗଲେ। ଇଏ ଏତେ ଖୁସିରେ ଆସୁଛନ୍ତି, ଜଣେ ତାଙ୍କ ସହିତ କଥାବାର୍ତ୍ତା, ଜଣେ ଧର୍ମଯାଜକ କିଏ ଗୋଟେ ଥିଲେ, ଖୁସିର କାରଣ କହିଲେ ଦେଖୁଛ ନା ଗୀତା, ଗୀତାରେ ଗୀତା ପଢ଼ିଛ? ସେ କହିଲେ ମୁଁ ପଢ଼ିଛି। କ'ଣ ପଢ଼ିଛ? ପ୍ରଥମ ଅଧ୍ୟାୟ ପଢ଼ିଛ? ଆରେ ପ୍ରଥମ ଅଧ୍ୟାୟରେ ଅଛି କ'ଣ? ପ୍ରଥମ ଅଧ୍ୟାୟରେ କିଛି ନାହିଁ। ଦ୍ୱିତୀୟ ଅଧ୍ୟାୟରେ କୃଷ୍ଣ କହିଛନ୍ତି ନା, ଗୀତା ସେଇଠୁ ଆରମ୍ଭ ହେଲା ନା। ସେ ମହାତ୍ମା କହିଲେ ଫାର୍ଷ୍ଟ ଚାପ୍ଟର ଅଛି, your conception of the Lord is very cold, ମାନେ ତୁମ ଭଗବାନଙ୍କର କୌଣସି ଚେତନା ନାହିଁ, କୃଷ୍ଣ ତା ଅର୍ଥ ଗୋଟେ ଜଡ଼, ଏଇ ପ୍ରକାର କହିଲେ। ତେଣୁ ପ୍ରଥମ ଅଧ୍ୟାୟରେ ସେସବୁ ଗୀତାର ମୂଳ ପ୍ରଥମ ଅଧ୍ୟାୟ କହୁଛ, ସେଥିରେ କିଛି ତ ନାହିଁ। ତାକୁ ଇଏ କହିଲେ ଦେଖ, ସେଇଠୁ ଆରମ୍ଭ କଲେ ମହା ତାଙ୍କର ଗୋଟେ ଲେଖା ବଢ଼ିଆ ଲେଖି ଦେଖିଏ ସୁନ୍ଦର ବର୍ଣ୍ଣନା କରିଛନ୍ତି। କହିଲେ ଦେଖ, ଅର୍ଜୁନଙ୍କର ଦୁଃଖ ଶୁଣିଲେ କିଏ? କୃଷ୍ଣ ଶୁଣିଲେ। ପ୍ରଥମ ଅଧ୍ୟାୟରେ କିଛି ନାହିଁ କହୁଛନ୍ତି, ଠିକ୍ ଅଛି, କିନ୍ତୁ ପ୍ରଥମ ଅଧ୍ୟାୟରେ ଅର୍ଜୁନ ତାଙ୍କ ପ୍ରୋବ୍ଲେମକୁ କହିଲେ, ନିଜର ଆତ୍ମୀୟମାନଙ୍କୁ ଦେଖିଲେ ହାତରୁ ତାଙ୍କ ଶର ଖସିଗଲା, ଗାଣ୍ଡିବ ଧରି ଗାଣ୍ଡିବ କିଛି କାମ କଲାନି, କିଛି ନାହିଁ, ତାଙ୍କ ଦେହ ପୁରା ଥରଥରାଟ ହେଉଛି। ଶେଷରେ ଯୁକ୍ତି ବି କଲେ, କହିଲେ ମୁଁ କ'ଣ ତ ମୁଁ ବରଂ କିଛି ଅନ୍ୟ କାର୍ଯ୍ୟ ଏଥିରେ ଶ୍ରେୟ ମୁଁ ଦେଖିପାରୁନି, ନିଜର ଲୋକମାନଙ୍କୁ ମାରିକିରି ମୋର ମଙ୍ଗଳ କିଛି ହେବନି। କହିଥିଲେ କାହାକୁ? କୃଷ୍ଣଙ୍କୁ କହିଥିଲେ। କୃଷ୍ଣ ଯଦି କୋଲ୍ଡ ହେଇଥାନ୍ତେ ତାହେଲେ ଉତ୍ତର ଆସିନଥାନ୍ତା। ସିଏ ଅର୍ଜୁନଙ୍କର କଥାରେ ଏଇ ପ୍ରକାର ବ୍ୟଥିତ ହେଇଛନ୍ତି, ସେଥିପାଇଁ କୃଷ୍ଣଙ୍କର ଅନ୍ତରାତ୍ମା ବିଚଳିତ ହେଇଛି, ତାଙ୍କର ଅନ୍ତର୍ନିହିତ କୃପାଶକ୍ତି ବିଶ୍ରିତ ବ୍ୟକ୍ତ ହେଇଛି, ଯାହାକୁ ଗୀତା ରୂପରେ ପ୍ରକାଶ ହେଲା ଜଗତରେ। ତେଣୁ କୃଷ୍ଣଙ୍କର ଅନ୍ତର୍ନିହିତ ତାଙ୍କର ଶିଷ୍ୟ ପ୍ରତି, ତାଙ୍କର ଭକ୍ତ ପ୍ରତି ବା ଜୀବ ସମାଜର ଆତ୍ୟନ୍ତ କଲ୍ୟାଣ ପ୍ରତି, କଲ୍ୟାଣ କରିବା ପାଇଁ ଯେଉଁ ଯେଉଁ ଉପଦେଶ ସବୁ ପ୍ରକଟ ହେଲା, ମୁଖରୁ ବ୍ୟକ୍ତ ହେଲା, ନିଃସୃତ ହେଲା, ତାକୁ କଲା ଗୀତ ଉପନିଷଦ। ତେଣୁ ପୂର୍ଣ୍ଣ ଚେତନ ବସ୍ତୁ ପାଖରୁ ଏହି ପ୍ରକାର ବିଚାର ଆସିଥାଏ। ସେ ତା ଉପରେ ବ୍ୟାଖ୍ୟା କରିଛନ୍ତି। ସେ ମହାରାଜ କହୁଥିଲେ ଗୀତା ହେଉଛି ଗୋଟେ ସନ୍ଧିକ୍ଷଣ ସ୍ଥିତିରେ ଅଛନ୍ତି ଅର୍ଜୁନ। ତାଙ୍କ ପାଖରେ କିଙ୍ଗ କର୍ତ୍ତବ୍ୟ ବିମୂଢ଼ ଅବସ୍ଥା ଆସିଥିଲା। ଗୀତାର ଦୁଇଟା ପାର୍ଟ ଅଛି, ଗୋଟେ ଆଧ୍ୟାତ୍ମିକ ଜ୍ଞାନ ସ୍ୱାମୀ ମହାରାଜ କହୁଛନ୍ତି, ଆଉ ଗୋଟେ ହେଲା ବ୍ୟବହାରିକ। ଗୋଟେ ଆଧ୍ୟାତ୍ମିକ ଚାପ୍ଟର, ଆଉ ଗୋଟେ ହେଲା ବ୍ୟବହାରିକ। ଦୁଇଟା ନଲେଜ ଉପରେ ଗୀତା ଏମ୍ଫାସିସ୍ କରୁଛି। ଆଧ୍ୟାତ୍ମିକ ସ୍ପିରିଚୁଆଲ ନଲେଜ, ଆଉ ଗୋଟେ କିଛି ବ୍ୟବହାରିକ ଜ୍ଞାନ ବି କିଛି ରହିଛି ଏଥିରେ। କେଉଁ ସମୟରେ କ'ଣ କରିବା କଥା, ରାଇଟ୍ ମୋମେଣ୍ଟ ରାଇଟ୍ ଷ୍ଟେପ୍ ଯାହାକୁ କୁହାଗଲା, ଠିକ୍ ସମୟରେ ଠିକ୍ କାର୍ଯ୍ୟ। ଏଠି ଗୀତା ଶିଖେଇଛି ତାଙ୍କୁ। ଜୀବନଟା ଜୀବନ ଅର୍ଥ କି ପ୍ରକାର ସଂସାରରେ ପରିଚାଳିତ କରିବା ଗୀତା ଆମକୁ ଶିଖାଏ, ଜୀବନ କି ପ୍ରକାର ପରିଚାଳିତ କରିବା। ତେଣୁ ବ୍ୟବହାରିକ ଜ୍ଞାନ ବି ରହିଛି, ଆଧ୍ୟାତ୍ମିକ ଜ୍ଞାନ ବି ରହିଛି। ଯାହା ବି ହଉ, ମହାରାଜ କୁହନ୍ତି ଦେଖ, ପ୍ରତ୍ୟେକ ଜୀବନରେ କିଛି ନା କିଛି ସମସ୍ୟା ଆସିବ। ଅର୍ଜୁନଙ୍କ ଜୀବନରେ ସମସ୍ୟା ଆସିଥିଲା, ଅର୍ଜୁନ ତ ମାଧ୍ୟମ। ତେଣୁ ଗୀତା ଆଜି ସର୍ବଜନାଦୃତ ଏଥିପାଇଁ ସାରା ସଂସାର ସମସ୍ୟା ୱାର୍ଲଡ, ସାରା ୱାର୍ଲଡରେ ସମସ୍ତେ କିଛି ନା କିଛି ଟେନସନରେ ଥାଆନ୍ତି, କିଛି ନା କିଛି ପ୍ରୋବ୍ଲେମରେ ଫସିଛନ୍ତି। ସେମାନଙ୍କୁ ନିର୍ଣ୍ଣୟ କରିପାରୁନାହାନ୍ତି ମୁଁ କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ସମସ୍ତଙ୍କ ପାଖରେ ଏଇଟା ରହିଛି, ନିର୍ଣ୍ଣୟ କରିପାରୁନାହାନ୍ତି କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ନା କ'ଣ ଯେମିତି ମହାତ୍ମା ଗାନ୍ଧୀ ସେଦିନ କୁହାଯାଇଥିଲା, ମହାତ୍ମା ଗାନ୍ଧୀର ଟେନସନ୍ ଥିଲା, ମୁଁ ଯଦି ଭାରତକୁ ଦ୍ୱିଭାଗ କରିଦେବି ତାହେଲେ ସ୍ୱାଧୀନ ହେବେ, ଯଦି ଭାରତକୁ ଅଖଣ୍ଡ ରଖିବାକୁ ଚାହିଁବ ତାହେଲେ ସ୍ୱାଧୀନ ହେବନି। କିଙ୍ଗ କର୍ତ୍ତବ୍ୟ ମୂଢ଼ ଅବସ୍ଥା। ପରିବାରକୁ ପୋଷଣ କଲେ, ବାପା ମା ଘର ଦ୍ୱାରା ଦାୟିତ୍ୱ ନେଲେ ମୁଁ ଆଉ ପାଠ ପଢ଼ିପାରିବିନି, ଯଦି ପାଠ ବି ପଢ଼ିବି ପରିବାର ଦାୟିତ୍ୱ ନେଇପାରିବିନି। ଏ ପ୍ରକାର ସମସ୍ତ ଜୀବନରେ କିଛି ନା କିଛି ଆସୁଛି ସମସ୍ୟା, ନା ସମସ୍ୟା ରହିବ। ତେଣୁ ସାରା ଜୀବନ ଜଗତର ଲୋକମାନଙ୍କ ଜୀବନରେ ଯେଉଁ ଯେଉଁ ସମସ୍ୟା ଆସୁଛି, ସେ ସମସ୍ୟାରୁ କି ପ୍ରକାର ଅତି ସହଜରେ ଉଦ୍ଧାର ହେବା ନିଜ ବୁଦ୍ଧି ଦ୍ୱାରା ସେ ସମାଧାନ ହୁଏନି। ଏଥିପାଇଁ ସାରା ଜଗତର ଲୋକମାନଙ୍କର ସବୁ ସମସ୍ୟାର ସମାଧାନକୁ କରିଛନ୍ତି ଗୀତା ମାଧ୍ୟମରେ। ତେଣୁ ଅର୍ଜୁନଙ୍କର ସମସ୍ୟା ଆମମାନଙ୍କ ସମସ୍ୟା। ଆମମାନଙ୍କ ବିବେକ ସବୁବେଳେ ଉଲଝନ ହେଇଥାଏ, ଏଇଟା କରିକି ସେଇଟା କରି, କୁଆଡ଼େ ଯିବି, କ'ଣ କରିବି, ସାରା ଜୀବନ ମଠରେ ରହିକି ସାଧୁ ହେଇକି ରହିବି କି କିଛି ଗୋଟେ ସ୍ୱତନ୍ତ୍ର ହେଇକି କୁଆଡ଼େ ଯାଇକି ଯିବି, କ'ଣ କରିବି, ବିଭିନ୍ନ ପ୍ରକାର ବିଚାର ମନ ଭିତରେ ଆସିଛି ସମସ୍ତର। ସଂସାରରେ ବି ମନ ଭିତରେ ରହୁଛି, ଆମେ ନିର୍ଣ୍ଣୟ କରିପାରୁନି କ'ଣ କରିବା ଦରକାର। ଏଥିପାଇଁ ଗୀତା ଶୁଣିବା ଦରକାର। ଇଏ ଆତ୍ମ ଉପଲବ୍ଧି, ଇଏ ଷ୍ଟ୍ରାଇକ୍ କରିବା। ଆଉ ଗୀତାରେ ଭଗବାନ ପଦ୍ମନାଭ ଭଗବାନ ଜନାର୍ଦ୍ଦନଙ୍କ ମୁଖରୁ ଇଏ ନିଃସୃତ, ଇଏ ଭଗବାନଙ୍କର ଏକମାତ୍ର ଏପିକ୍ ଯେଉଁଟା ତାଙ୍କ ମୁଖରୁ ବାହାରିଛି ବାଣୀ, 700 ଶ୍ଲୋକ ବିଶିଷ୍ଟ ଭଗବତ ଗୀତା ଶୁଣିବା ଦରକାର। ଏଥିପାଇଁ ମନ କ'ଣ? ମନ ହେଉଛି ଗୋଟେ ଥିଙ୍କିଂ, ଗୋଟେ ୱିଲିଂ, ଗୋଟେ ଆଉ କ'ଣ ବିଶେଷ କରି ଭାବନା କରେ, ଆଉ କିଛି ଇଚ୍ଛା କରେ, କିଛି ବିଚାର କରେ। ଆର ମନ ରହୁଛି ଏ ପ୍ରକାର ବିଚାର ଭାବନା। ବିଚାର କଲା, ତାପରେ ତାକୁ ଗଭୀର ଭାବରେ ଚିନ୍ତା ଭାବନା କଲା। ତେଣୁ ଜଣେ ବକ୍ତା କହୁଛନ୍ତି, ଆମର ବିଚାର ଯଦି ଇଟା ହେଲା, ଭାବନା ହେଲା ତାର ସିମେଣ୍ଟ। ଇଟା ଆଉ ସିମେଣ୍ଟକୁ ମିଶାଇ ଦେଲେ ଗୋଟେ ଦିବାର ତିଆରି କରାଗଲା। ସେ ଦିବାରଟା ହେଉଛି ମେଣ୍ଟାଲ କୁହାଗଲା, ମାନସିକ ମନ ଯାହାକୁ କୁହାଗଲା। ତେଣୁ ଗୀତା ଆମକୁ କ'ଣ କହୁଛନ୍ତି? ମୋରାଲ ଯାହାକୁ କୁହାଗଲା, ବିଶେଷ କରି ଇଏ ହେଉଛି ମୋରାଲ ରିଷ୍ଟୋରର କୁହାଯାଇଛି, ମାନେ ମନୋବଳକୁ ବୃଦ୍ଧି କରିବ। ଇଏ ଆମର ମନୋବଳ ଯେଉଁ ସବୁବେଳେ ନିରୁତ୍ସାହିତ ହେଇଯାଇଛି, ଅର୍ଜୁନଙ୍କ ମନୋବଳ ନିରୁତ୍ସାହିତ ହେଇଯାଇଥିଲା। ଅର୍ଜୁନଙ୍କ ମନୋବଳ ଯେଉଁ ନିରୁତ୍ସାହିତ ହେଇଥିଲା, ତାଙ୍କ ଯେଉଁ ମାନସିକ ସ୍ଥିତି ଦୋଦୁଲ୍ୟମାନ ହେଇଥିଲା, ତାଙ୍କ ମନୋବଳକୁ ବୃଦ୍ଧି କରିବା ପାଇଁ ଭଗବାନ ଗୀତା କହିଲେ। ତେଣୁ ସାରା ଜଗତର ପ୍ରାୟ ଲୋକମାନଙ୍କର ଯେଉଁ ବ୍ୟକ୍ତିମାନଙ୍କ ମନୋବଳ ନିରୁତ୍ସାହିତ, ମୁଁ କରିପାରିବି କି, ମୋ ଦ୍ୱାରା ହେବ କି, ମୋ ଦ୍ୱାରା, ବିଭିନ୍ନ ପ୍ରକାର ଯେକୌଣସି ପଏଣ୍ଟରେ ମନୋବଳ ଦୁର୍ବଳ ହେଇଯାଉଛି। ତେଣୁ ଭଗବତ ଗୀତା ଜଣେ ଯଦି ଆସ୍ୱାଦନ କରିବ, ତାହେଲେ ସେ ମନୋବଳ ଦୃଢ଼ ହେଇପାରିବ। ଏପରିକି ମହାତ୍ମା ଗାନ୍ଧୀ ନିଜେ କହିଛନ୍ତି, ଯେତେବେଳେ ତାଙ୍କର କୌଣସି ସମସ୍ୟାର ସମାଧାନ କରିପାରୁନଥିଲେ, ସେ ଏକାନ୍ତରେ ଭଗବତ ଗୀତାର ଗୋଟେ ଦୁଇଟା ଶ୍ଲୋକ ପଢ଼ୁଥିଲେ, ସେଥିରେ ତାଙ୍କୁ ସାହସ ମିଳୁଥିଲା ଆଉ ସମସ୍ୟାର ସମାଧାନର ସୂତ୍ର ମିଳିଯାଉଥିଲା। ଡକ୍ଟର ଅବଦୁଲ କାଲାମ ମଧ୍ୟ ସବୁବେଳେ ଗୀତା ଗୋଟେ ଧରୁଥିଲେ। ମାନେ ସାରା ଭଗବତ ଗୀତା ଏ ପ୍ରକାର, ଯେମିତି ଆମର ଜଗନ୍ନାଥ ସର୍ବଧର୍ମ ସମସ୍ତେ ତାଙ୍କୁ ସ୍ୱୀକାର କରୁଛନ୍ତି, ଏ ଭଗବତ ଗୀତାକୁ ସମସ୍ତେ ସ୍ୱୀକାର କରୁଛନ୍ତି। ଭଲେ ରାମାୟଣକୁ ଏଇଟା ରାମ ପାଇଁ କୁହାଗଲା, ଭାଗବତ କୃଷ୍ଣ ଗୌଡ଼ୀୟ ମାନେ କୁହାଯିବ, କିନ୍ତୁ ଭଗବତ ଗୀତା ସାରା ବିଶ୍ୱର ସମସ୍ତେ ମାନୁଛନ୍ତି ଭଗବତ ଗୀତାକୁ ସାରା ବିଶ୍ୱରେ। ଏଥିରେ କାହିଁକିନା ଗୋଟେ ଜୀବନକୁ ଯେମିତି ରାମଚରିତ ମାନସ ବହୁତ ଶିକ୍ଷା ଦିଏ, ଜାଗତିକ ଶିକ୍ଷା, ଗୀତା ବି ବଡ଼ ବଡ଼ ମହାନ ମହାନ ମନୀଷୀମାନେ ଏଥିରୁ ବହୁତ ସୂତ୍ର ବାହାର କରନ୍ତି ଜୀବନକୁ ବଞ୍ଚାଇବା ପାଇଁ। ତେଣୁ ଜୀବନର ଆଧାର କହିଲେ ଅତ୍ୟୁକ୍ତି ହେବ ନାହିଁ ଭଗବତ ଗୀତା। ଭଗବତ ଗୀତାରେ ଆହୁରି କ'ଣ ଅଛି? ବିଶେଷ କରି ଏଥିରେ ଅର୍ଜୁନ ଶୁଣିଲେ, ଖାଲି ଶୁଣି ନାହାନ୍ତି, ତାପରେ କାର୍ଯ୍ୟରେ କଲେ। ପ୍ରଥମେ ଶୁଣିଲେ ସିଏ, ତାଙ୍କର କାର୍ଯ୍ୟ ଦେଖାଲା, ଧନୁ ଉଠେଇଛନ୍ତି ସିଏ। ତେଣୁ ଭଗବତ ଗୀତା ଖାଲି ଶୁଣିବା କଥା ନୁହେଁ, ତାକୁ practical, put it into practice ନା କ'ଣ, ପ୍ରାକ୍ଟିସ୍ କରିବା ଦରକାର, ନିଜ ଜୀବନରେ ତା ପାଳନ କରିବା ଦରକାର। ଅର୍ଜୁନ ସେ ଧନୁ ଉଠେଇଥିଲେ, ଯେଉଁ ଧନୁ ସେ ଛାଡ଼ି ଦେଇଥିଲେ, ଶୁଣିଲା ପରେ ସେ ଧନୁ ଉଠେଇଥିଲେ ସିଏ, ଏଥିପାଇଁ ଧନୁର୍ଦ୍ଧର କୁହାଯାଇଥିଲା। ତେଣୁ ତାଙ୍କ କୃତି ଆଉ ତାଙ୍କର ଲର୍ଣ୍ଣିଂ ଯେଉଁ ଶୁଣିଥିଲେ ସେଟା ଭଲ, ଲିସେନ୍ ଶୁଣିଲେ, ତାପରେ ତାକୁ କାର୍ଯ୍ୟରେ କରାଇଲେ। ତେଣୁ ଭଗବତ ଗୀତା ଆତ୍ମ ଉପଲବ୍ଧିର ମାର୍ଗ କୁହାଯାଇଛି। ଆକୁ ଶ୍ରବଣ କରିବା ତ ଠିକ୍ ଅଛି, ତାକୁ ମନନ କରି ତାକୁ କାର୍ଯ୍ୟରେ ଲଗାଇବା ଦରକାର। ଅର୍ଜୁନ ଯେ ପ୍ରକାର କାର୍ଯ୍ୟ କରିଥିଲେ। ତେଣୁ ଭଗବତ ଗୀତାର ବର୍ଣ୍ଣନା ବି ଆସିଛି ଏ ପ୍ରକାର। ଯେତେବେଳେ ପ୍ରଥମେ କହୁଛନ୍ତି କ'ଣ, ଧୃତରାଷ୍ଟ୍ର ସଞ୍ଜୟ କହୁଛନ୍ତି। ସମ୍ପୂର୍ଣ୍ଣ ଭଗବତ ଗୀତାର ଏକମାତ୍ର କୋଶ୍ଚିନ୍ ହେଉଛି ଧୃତରାଷ୍ଟ୍ରଙ୍କର। ତାପରେ ଆଉ ଧୃତରାଷ୍ଟ୍ର ଉବାଚ ନାହିଁ, ଆରମ୍ଭ କଲେ ସିଏ ଧୃତରାଷ୍ଟ୍ର ଉବାଚ। 700 ଶ୍ଲୋକରୁ ଗୋଟେ ମାତ୍ର ଶ୍ଲୋକ ଧୃତରାଷ୍ଟ୍ର କହିଛନ୍ତି, ସଞ୍ଜୟକୁ ପ୍ରଶ୍ନ କରୁଛନ୍ତି। ବସିଛନ୍ତି କେଉଁଠି? ଗ୍ରୀନ୍ ରୁମ୍ ଭିତରେ ବସିଛନ୍ତି, ଧୃତରାଷ୍ଟ୍ର ଦେଖିପାରୁନାହାନ୍ତି। ସଞ୍ଜୟ ଚକ୍ଷୁଷ୍ମାନ କୁହାଗଲା। ଇଏ ବର୍ଣ୍ଣନା କରୁଛନ୍ତି ଯେମିତି ଟେଲିକାଷ୍ଟ ହୁଏ, ଲାଇଭ୍ ଟେଲିକାଷ୍ଟ କହୁଛନ୍ତି ପୁରା। ମାନେ ଯଦି ୱାର୍ଲଡର ସବୁଠୁ ଫାଷ୍ଟ ଲାଇଭ୍ ଟେଲିକାଷ୍ଟ କେଉଁଟା? ଭଗବତ ଗୀତା, ମହାଭାରତ କୁହାଗଲା। ସଞ୍ଜୟ କହିଥିଲେ ନା, ଏବେ ତ ବାହାରି ପଡ଼ିଲା ଡିଜିଟାଲ ସବୁ ଟେଲିକାଷ୍ଟ ହେଉଛି, କିନ୍ତୁ ପ୍ରଥମ ଲାଇଭ୍ ଟେଲିକାଷ୍ଟ ସଞ୍ଜୟ ହିଁ କହିଥିଲେ ଧୃତରାଷ୍ଟ୍ର। ଧୃତ ମାନେ କ'ଣ? ଆଉ ସେ କହିଛନ୍ତି ପ୍ରତ୍ୟେକ ଶବ୍ଦର, ଏ ଯେଉଁ ଧୃତରାଷ୍ଟ୍ର, ଦୁର୍ଯ୍ୟୋଧନ, ଦୁଶାସନ, ବ୍ୟାସ, ସଞ୍ଜୟ, ଯୁଧିଷ୍ଠିର, ଅର୍ଜୁନ, ସବୁ ନାଁର ତାର ବ୍ୟାଖ୍ୟା ରଖାହେଇଛି। ଏଥିରେ ନେଗେଟିଭ୍ ସେନ୍ସ ଅଛି, ପଜିଟିଭ୍ ସେନ୍ସ ରହିଛି। ଧୃତରାଷ୍ଟ୍ର, ଧୃତ ମାନେ ଧାରଣ କରିବା, ରାଷ୍ଟ୍ର ମାନେ ଜାତି, ଦେଶ ବା ନେସନ୍ କୁହାଗଲା। ଗୋଟେ ଦେଶକୁ ଯିଏ ଧାରଣ କରେ, ଧରିକି ରଖେ, ତାକୁ ଧୃତରାଷ୍ଟ୍ର କୁହାଗଲା। ଆର ନେଗେଟିଭ୍ ଅର୍ଥ ହେଲା ଧୃତ ରାଷ୍ଟ୍ର ଗୋଟେ ନେଗେଟିଭ୍ ଅର୍ଥ, ସେ ଅନ୍ଧ ଥିଲେ, ସିଏ ବ୍ଲାଇଣ୍ଡ ଥିଲେ। ଏପରିକି ଆଧ୍ୟାତ୍ମିକର ଜ୍ଞାନ ବି ବ୍ଲାଇଣ୍ଡ, ସ୍ପିରିଚୁଆଲ ବ୍ଲାଇଣ୍ଡ, ଇଆଡ଼େ ମାନେ ଜାଗତିକ ଅନ୍ଧ ବି ସେ ଥିଲେ। କିନ୍ତୁ ସେ ଅନ୍ଧ ହେଇଥିଲେ ମଧ୍ୟ ସେ ଭାବୁଥିଲେ ମୁଁ ହିଁ ଏକମାତ୍ର ଧାରଣ କରିବି, ମୁଁ ହିଁ କିଙ୍ଗ, ମୁଁ ହିଁ ରାଜା। ଏଇଟା ତାର ନେଗେଟିଭ୍ ଅର୍ଥ ଧୃତରାଷ୍ଟ୍ର। ସେ ପରା ସେ ଏକଛତ୍ର ଶାସନ ଯାହାକୁ କୁହାଗଲା, ଏଇ ମନୋବୃତ୍ତିରେ ସେ ଥିଲେ, ଶାସନ କରିଥିଲେ। କିନ୍ତୁ ପଜିଟିଭ୍ ଧାରଣା ହେଉଛି ସେ ଇଚ୍ଛା କରୁଥିଲେ କି ପ୍ରକାର, ଧୃତ ଅର୍ଥ ହେଉଛି ମେଣ୍ଟେନାନ୍ସ କୁହାଗଲା, ପାଳନ କରିବା, କି ପ୍ରକାର ମୁଁ ରାଷ୍ଟ୍ରକୁ ପାଳନ କରିପାରିବି, ସଷ୍ଟେନିଂ କରିବା, ମେଣ୍ଟେନାନ୍ସ କରିପାରିବି। ଏଇଟା ହେଲା ଧୃତରାଷ୍ଟ୍ର ଆକ୍ଷରିକ ଅର୍ଥ। ଦୁର୍ଯ୍ୟୋଧନ ଅର୍ଥ ହେଉଛି ଦୁ ମାନେ ନେଗେଟିଭ୍ ଅର୍ଥ, ଦୂର ଶବ୍ଦ ଅର୍ଥ। ଦୁର୍ଯ୍ୟୋଧନ ଅର୍ଥ ହେଉଛି ବ୍ୟାଡ୍ ଫାଇଟର ଯାହାକୁ କୁହାଗଲା, ମାନେ ସବୁଠୁ ଖରାପ ଯୋଦ୍ଧା। ଦୁର୍ଯ୍ୟୋଧନ ଅର୍ଥ ହେଉଛି ସବୁଠୁ ଖରାପ ଯୋଦ୍ଧା ଦୁର୍ଯ୍ୟୋଧନ। ଏଇଟା ହେଲା ନେଗେଟିଭ୍ ଅର୍ଥ। ପଜିଟିଭ୍ ଅର୍ଥ ହେଉଛି ଦୁର୍ଯ୍ୟୋଧନ ଏ ପ୍ରକାର ଜଣେ ଯୋଦ୍ଧା ଯାହାଙ୍କ ସାଥିରେ କି ଯୁଦ୍ଧ କରିପାରିବନି, ଦୂର ଧନ ଯେଉଁ କୁହାଗଲା, ଏମିତି ଯୋଦ୍ଧା ଯାହା ସହିତ କିଏ ଫାଇଟ୍ କରିପାରିବନି, ଏତେ ବଡ଼ ପାୱାରଫୁଲ୍ ଥିଲେ, 10,000 ମାନେ ବହୁତ ବଡ଼ ଯୋଦ୍ଧା। ଦୁଶାସନ ଯିଏକି ବ୍ୟାଡ୍ ଆଡ଼ମିନିଷ୍ଟ୍ରେସନ୍, ଖରାପ ଶାସନ ଯିଏ କରେ। କିନ୍ତୁ ତାର ପଜିଟିଭ୍ ହେଉଛି ଯିଏକି ଶାସନ କରିବା ପାଇଁ ସବୁବେଳେ ପ୍ରେରଣା ନେଉଥାଏ, ପୁରା ବର୍ଣ୍ଣନା କରାହେଇଛି। ତେଣୁ ଯୁଧିଷ୍ଠିର ମହାରାଜ ଦୁର୍ଯ୍ୟୋଧନକୁ ଦୁର୍ଯ୍ୟୋଧନ ଡାକୁନଥିଲେ, ସୁୟୋଧନ ବୋଲି ଡାକୁଥିଲେ, ସୁୟୋଧନ। କାହିଁକିନା ତାଙ୍କ ମୁଖରେ ତ ଖରାପ ତ ଶବ୍ଦ ବାହାରିବନି ଯୁଧିଷ୍ଠିର ମହାରାଜଙ୍କର। ଯୁଧିଷ୍ଠିର କିଏ? ଯିଏକି ଯୁଦ୍ଧରେ ସ୍ଥିର ଥାଆନ୍ତି, ଯୁଦ୍ଧ କାହାକୁ କହିଲା? ଯେଉଁଠି ସମସ୍ୟା ଥିବ, ଯେଉଁଠି ପ୍ରୋବ୍ଲେମ୍ ଥିବ, ଯେଉଁଠି ଟେନସନ୍ ଥିବ, ଯେଉଁଠି ବିଭିନ୍ନ ପ୍ରକାର ଫାଇଟ୍ ଥିବ, ମାଇଣ୍ଡ ଡିଜାୟାର ଥିବ, ସ୍ପେକୁଲେସନ୍ ବିଭିନ୍ନ ପ୍ରକାର ଯେଉଁ ରହିଛି ସବୁ, ଏଇ ପରିବେଶ ଭିତରେ ଯିଏ ମନକୁ ସ୍ଥିର କରିବ ତାକୁ ହେଲା ଯୁଧିଷ୍ଠିର। ତେଣୁ ଭଗବତ ଗୀତା କହୁଛନ୍ତି ଆମେ ବି ଜଣେ ଜଣେ ଯୁଧିଷ୍ଠିର ହେବା ଦରକାର। ମହାଭାରତ ଭଳିଆ ବିପଦ ସଂକୁଳ ସ୍ଥିତିରେ ସମସ୍ତେ ବିଚଳିତ ହେଇପାରନ୍ତି, କିନ୍ତୁ ଯୁଧିଷ୍ଠିର ସ୍ଥିର ଥିଲେ। ଯୋଦ୍ଧା ଥିଲେ ସେ, ମନା ନାହିଁ, କିନ୍ତୁ ଯୁଦ୍ଧରେ ସ୍ଥିର ଥିଲେ। କୌଣସି ସମୟରେ ସେ ବିଚଳିତ ହେଇନାହାନ୍ତି, ଉଲଝନ ହେଇନାହାନ୍ତି। ତେଣୁ ଜୀବନ ତ ଗୋଟେ ସମସ୍ୟା ବହୁଳ। ବରଂ ଅର୍ଜୁନଙ୍କର ହାତରୁ ଗାଣ୍ଡିବ ଖସି ଯାଇଥିଲା, ଯୁଧିଷ୍ଠିର ଉପରେ ବର୍ଣ୍ଣନା କରେ, ସେ ସ୍ଥିର ଥିଲେ ସେ, କାହିଁକିନା ସାତ୍ତ୍ୱିକ ଭାବରେ ସେ ଥିଲେ, ଚିନ୍ତନ ଥିଲା ତାଙ୍କର। ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ପରିବେଶରେ ଯେଉଁମାନେ ସ୍ଥିର ରହୁଛନ୍ତି ସେମାନେ ଯୁଧିଷ୍ଠିର କୁହାଗଲା। Who is capable to steady up his mind in any circumstances. ଯାହାର ସାମର୍ଥ୍ୟ ଅଛି ମନଟାକୁ ସ୍ଥିର ରଖିପାରିବ ପ୍ରତି ପରିସ୍ଥିତିରେ। ତେଣୁ ଆଧ୍ୟାତ୍ମିକ ଜ୍ଞାନ ଯେଉଁମାନେ ଆରୂଢ଼ ହେଉଛନ୍ତି ସେମାନେ ଯେକୌଣସି ସମସ୍ୟା ସହିତ ସ୍ଥିର ହେଇଯାଉଛନ୍ତି। ମହାତ୍ମାଙ୍କୁ ପିଟିବା ପାଇଁ ଗୁଣ୍ଡାଣ ଆସୁଛନ୍ତି, ସାଇଲେଣ୍ଟ ରହୁଛନ୍ତି ନା, ସାଇଲେଣ୍ଟ ରହୁଛନ୍ତି, ସ୍ଥିର ରହୁଛନ୍ତି। ସେମାନେ ଜାଣିଛନ୍ତି ଏସବୁ ଜୀବନରେ ଏସବୁ ହୁଏ, ଫାଇଟ୍ ଚାଲିଛି, ସଂଘର୍ଷ ଚାଲିଛି। ଯୁଧିଷ୍ଠିର କୁହାଗଲା। ସଞ୍ଜୟ, ସଞ୍ଜୟ ଅର୍ଥ କ'ଣ? ଜୟ ମାନେ ଜୟ କରିବା, ଭିକ୍ଟୋରି। ସଙ୍ଗ ମାନେ ସମ୍ୟକ ରୂପେଣ, ମାନେ କମ୍ପ୍ଲିଟ୍ ଭିକ୍ଟୋରି ଯାହାକୁ କୁହାଗଲା, ପୂର୍ଣ୍ଣ ଜୟ। ସଞ୍ଜୟର ଅର୍ଥ ସେଇଟା ଅଛି ପୁରା ଜୟ ଲାଭ କରିଥିଲେ। କେମିତି? ମହାଭାରତର ପୁରା ବର୍ଣ୍ଣନା କରିଥିଲେ ସେ। ଯେମିତି ଆମର ସଂକୀର୍ତ୍ତନ କୁହାଯାଇଛି, ସମ୍ୟକ ରୂପେଣ କୀର୍ତ୍ତନ ମାନେ କମ୍ପ୍ଲିଟ୍ କୀର୍ତ୍ତନ ଯାହାକୁ କୁହାଗଲା ସଞ୍ଜୟ। ବ୍ୟାସ ଅର୍ଥ ହେଉଛି ଗୋଟେ ସର୍କଲର ମଝିରେ ବ୍ୟାସ ଦୁଇ ଭାଗ କରାଯିବ। ଗୋଟେ ବୃତ୍ତ ଅଛି, ଆମ ଜିଓମେଟ୍ରି କୁହାଯିବ, ଡାଇମିଟର ଯାହାକୁ କୁହାଗଲା, ବ୍ୟାସ ରେଖା କୁହାଯାଇଛି। ଏଇ ବ୍ୟାସର ଅର୍ଥ କ'ଣ କଲେ? ଇଏ ଯେତେ ସ୍ପିରିଚୁଆଲ ଆଧ୍ୟାତ୍ମିକ ଜ୍ଞାନ ଅଛି ତା ମଝିରେ ସେ କୃଷ୍ଣଙ୍କୁ ରଖିଦେଲେ, ଆକୁ କୁହାଗଲା ବ୍ୟାସ। ଜଗତରେ ଯେତେ ଶାସ୍ତ୍ରୀୟ ବାଙ୍ମୟ କଳେବର ଅଛି, ଆଧ୍ୟାତ୍ମିକ ଜ୍ଞାନର ବୃତ୍ତ, ଆଧ୍ୟାତ୍ମିକ ଜ୍ଞାନର ବୃତ୍ତ ମଧ୍ୟରେ କୃଷ୍ଣଙ୍କୁ ରଖିଛନ୍ତି ଡାଇମେନସନ୍ କରିକି, ସେ ମାନେ ଡାଇମିଟର କରିକି, ମାନେ କୃଷ୍ଣ ମିଡ଼ିଲ୍ ସେଣ୍ଟ୍ରାଲ ପଏଣ୍ଟରେ ଅଛନ୍ତି। ତେଣୁ ଯେଉଁ ଜ୍ଞାନର କୃଷ୍ଣ କେନ୍ଦ୍ରୀଭୂତ ତାକୁ କୁହାଗଲା ବ୍ୟାସ କୁହାଯାଇଛି। ତେଣୁ ସମ୍ପୂର୍ଣ୍ଣ ଗୀତା କୃଷ୍ଣଙ୍କ ମୁଖରୁ ସୃଷ୍ଟି ହୋଇଛନ୍ତି। ତେଣୁ ଏଇ ଗୀତା ହେଉଛି ଉପଲବ୍ଧିର ମାର୍ଗ, ଆତ୍ମ ଉପଲବ୍ଧି କୁହାଗଲା। ନିଜକୁ ଆମେ ଜାଣିପାରିବା। ତେଣୁ ଗୀତା କ'ଣ ଟିଚିଂ ଦେଉଛି? ନିଜ ଓନ୍ ସେଲ୍ଫ, ଆମ ନିଜ ବିଷୟରେ ଶିକ୍ଷା ଦେଉଛି ଆମକୁ। ଆମେ ଯେ କିଏ ଆମକୁ ସେ ଶିକ୍ଷା ଦିଏ। ଆମେ କହୁଛେ ନା ଆତ୍ମା କହୁଛେ ନା, ଆତ୍ମ ଉପଲବ୍ଧିକୁ ଆତ୍ମା କୁହାଯିବ। ଆଚ୍ଛା, ଆତ୍ମା କ'ଣ? ସ୍ୱାମୀ ମହାରାଜ ଯେତେବେଳେ ଯାଉଥିଲେ ବିଦେଶ, ସେ କହୁଥିଲେ I am Atma, I am not body, I am soul. କ'ଣ କହୁଥିଲେ? I am soul, ମୁଁ ଆତ୍ମା, ମୁଁ ଶରୀର ନୁହେଁ। କିଛି କିଛି ଜଣ ଥିଲେ, ସେମାନେ ଭାବିଲେ ବୋଧେ Swami Maharaj is soul, we are all body. ଶିଷ୍ୟମାନେ କେତେ ବୁଝିଲେ, ବୋଲେ ମହାରାଜ ସ୍ୱାମୀଜୀ ସୋଲ୍, ସେ ଆତ୍ମା। କାହିଁ ସେ କହୁଛନ୍ତି ନା I am soul, I am not body. ଏମାନେ ଭାବିଲେ ମହାରାଜ ଆତ୍ମା, ଆମେ ସବୁ ବଡି ବୋଧେ। ଏଇ ପ୍ରକାର ଅର୍ଥରେ ଗ୍ରହଣ କରାଯାଏନି। ଆଉ ଜଣେ ଶୁଣିଲା, ଆଉ ଜଣେ ଶୁଣିଲା କ'ଣ? ମୁଁ ଆତ୍ମା, ମୁଁ ଆତ୍ମା, ମୁଁ ଆତ୍ମା। One should realize his own words, ନିଜର ସ୍ୱରୂପ ବିଷୟରେ। ଯେ ଆତ୍ମସ୍ୱରୂପ ଉପଲବ୍ଧି ତାର କିଛି ଅସୁବିଧା ନାହିଁ। ଗୋଟେ ମହାମୂର୍ଖ ଗଲା, ଶୁଣିଲା ମହାରାଜ ପାଖରୁ ମୁଁ ଆତ୍ମା, ମୁଁ ଆତ୍ମା, ଆଖି ବନ୍ଦ ଆତ୍ମା ଆତ୍ମା କହିଯାଉଛି। ଗୋଟେ କାନ୍ଥ ପାଖକୁ ଗଲା, ଧାଡ଼ାସନା ପିଟିକି ପଡ଼ିଲା ସେଠି। ତାପରେ କହିଲା ଆରେ ଆରେ ମୁଁ ଆତ୍ମା ନାହିଁ, ମୁଁ ବଡି ତ, I am body, I am not a soul. Hit the wall. He heard from the lotus mouth of the Maharaj. He think I am Atma, I am Atma. If I feel, realize I am Atma, there is no obstacle, no nothing. But he is closing his eyes and runs and shouting, I am Atma, Atma. Then hit on the wall and fell down. Then he realized, oh, I am body, I am not Atma. ଏମିତି ନୁହେଁ, ଏଇ ପ୍ରକାର ଉପଲବ୍ଧି କୁହାଯାଏନି। ଏସବୁ ମେଣ୍ଟାଲ ସ୍ପେକୁଲେସନ୍, ଏସବୁ ବୁଦ୍ଧିରେ ତୋଲ କରୁଛନ୍ତି। ଇଏ ହେଲା ଶରଣାଗତ ମାର୍ଗ, ସରେଣ୍ଡର। ଆମେ କହୁଛେ ବଡି ବଡି, ଆମେ କହୁଛେ ନା, ଆମେ କହୁଛେ କେମିତି ପଚାରିବା, ମାନେ ଇଂରେଜ ୱାର୍ଡ଼ଟା କେତେ ସୁନ୍ଦର ଦେଖ, ଇଂରେଜ ୱାର୍ଡ଼। ଆମେ କହୁଛେ everybody are you okay, are you everybody okay, everybody okay ମାନେ ସମସ୍ତେ ଭଲ ଅଛି। ଯଦି ଆମେ କାହାକୁ ପଚାରିବା, ଗୋଟେ ଘରକୁ ଯିବା, ତୁମ ସବୁ ଶରୀର ଯାହା ଭଲ ଅଛ ତ, ତୁମ ଶରୀର ସବୁ ଭଲ ଅଛ, ଏଭ୍ରିବଡି ଓକେ, ଇଂଲିଶରେ ସରଳ ହେଇଯାଉଛି, you all everybody okay. ଆମେ ପଚାରିବା ସବୁ ଶରୀର ଯାକ ଭଲ ଅଛ, ପାଗଳ କହିବେନି। ମନେକର ଆତ୍ମା କହିବା, ତୁମ ସବୁ ଆତ୍ମା ଯାକ ଭଲ ଅଛ, ଏଇଟା କି ଆତ୍ମା? ଏଇଟା ଭୂତ ଆତ୍ମା ନା ପ୍ରେତ ଆତ୍ମା ନା କି ଆତ୍ମା? ତେଣୁ ଆତ୍ମ ଉପଲବ୍ଧିର ମାର୍ଗ ଫୁଲ୍ ସରେଣ୍ଡର। ଇଏ ପଢ଼ିକିରି ଘୋଷିକି ୟାକୁ ଅନୁଭବ କରାଯାଏନି। ରିଏଲାଇଜେସନ୍ ପଢ଼ିକି କମେଣ୍ଟ୍ରି କରିଦେବା, ତାକୁ ବୁଝେଇ ଦେଇପାରିବା, ଲେଖି ଦେଇପାରିବା, ଡିସ୍କୋର୍ସ କରିପାରିବା, କିନ୍ତୁ ତାକୁ ଉପଲବ୍ଧି କରୁଛନ୍ତି ମହାତ୍ମାମାନେ, ଯେଉଁମାନଙ୍କର ଅନୁଭବ କରୁଛନ୍ତି। ମହାପ୍ରଭୁ ଏଥିପାଇଁ କହିଲେ ନିଜର ସ୍ୱରୂପ ଜୀବର ସ୍ୱରୂପ କୃଷ୍ଣର ନିତ୍ୟ ଦାସ। ଆମ ସ୍ୱରୂପଟା ସେଇଟା, କିନ୍ତୁ ଅନୁଭବ ହେଉଛି କି? ଆମର ଅନୁଭବ ହେଉନି। ଯେମିତି ପୂଜ୍ୟପାଦ ମାଧବେନ୍ଦ୍ର ପୁରୀପାଦଙ୍କ ଶିଷ୍ୟ କିଏ ଜଣେ ଯିଏ କହୁଥିଲେ, ଯେଉଁ ରାମଚନ୍ଦ୍ର ପୁରୀ ନା? ହଁ, ରାମଚନ୍ଦ୍ର ପୁରୀ। ହଁ, ମହାରାଜ ବସିଛନ୍ତି ଶେଷ ମୁହୂର୍ତ୍ତରେ, ସେ ତ ଅତିମୂର୍ତ୍ତି ମହା ଭଗବାନଙ୍କର ନିତ୍ୟ ସିଦ୍ଧ ପରିକର। ସେମାନେ କୃଷ୍ଣ ବିରହରେ ସେ ବ୍ୟତୀତ ହେଉଛନ୍ତି, କାନ୍ଦୁଛନ୍ତି, ସେ ବେଡ଼େଡ଼ ହେଇ ପଡ଼ି କାନ୍ଦୁଛନ୍ତି ମାଧବେନ୍ଦ୍ର ପୁରୀପାଦ। ଇଏ ମହାତ୍ମା ପଳେଇ ଆସିଲେ, ଗୁରୁଦେବ ଆପଣ କାନ୍ଦୁଛନ୍ତି, ଆପଣ କହୁଛନ୍ତି ଆ ବ୍ରହ୍ମ। ଇଏ କହିଥିଲେ ନା ଆମେ ସବୁ ବ୍ରହ୍ମ, ବ୍ରହ୍ମର କୌଣସି ନ ଶୋଚତି ନ କାଙ୍କ୍ଷତି, ବ୍ରହ୍ମଭୂତ ପ୍ରସନ୍ନାତ୍ମା। ଏ ସବୁବେଳେ ବ୍ରହ୍ମଭୂତ ଯେଉଁମାନେ ସେ ସବୁବେଳେ ପ୍ରସନ୍ନ, ତାଙ୍କର ଶୋଚନା ନାହିଁ କି ଆକାଂକ୍ଷା ନାହିଁ, କିଛି ନାହିଁ। ଆପଣ ସ୍ୱୟଂ ବ୍ରହ୍ମ, ଆପଣ ଭୁଲି ଯାଉଛନ୍ତି ନିଜକୁ ବ୍ରହ୍ମ ବୋଲି। ଚିନ୍ତା କରନ୍ତୁ, you ଆର୍, ଆପଣ ବ୍ରହ୍ମ। ଇଏ ମହାମୂର୍ଖଟା। ଗୁରୁଦେବ କେଉଁ ସ୍ଥିତିରେ ଅଛନ୍ତି, ଇଏ ତାଙ୍କ ଶିଷ୍ୟ, ସେ କହୁଛନ୍ତି। ତେଣୁ ଭକ୍ତି ମାର୍ଗ ଗୋଟେ ଅଲଗା, ଜ୍ଞାନ ମାର୍ଗ ଗୋଟେ ଅଲଗା। ଭକ୍ତି ମାର୍ଗ ସରେଣ୍ଡର ହେଲେ ବୁଝିବ। ଗୀତା ଭକ୍ତି ପରକ, ଜ୍ଞାନ କଥା ସହିତ ସମ୍ପୁଟ କରାହେଇଛି, କିନ୍ତୁ ତାକୁ ଅନୁଭବ ସେମାନେ କରନ୍ତି ଯେଉଁମାନେ ମହତ କୃପାର ପାତ୍ର ହୁଅନ୍ତି। ଯେଉଁମାନେ ଖାଲି ବ୍ରେନ୍ ଏକ୍ସରସାଇଜ କରନ୍ତି ତାଙ୍କର ଅନୁଭବ ହେବନି ଏତେ ସହଜ, ବୁଝିବେ ସେମାନେ ଖାଲି। ଏଥିପାଇଁ ଶରଣାଗତ ମାର୍ଗ ଗୀତା ଆତ୍ମ ଉପଲବ୍ଧି କୁହାଗଲା। ଆତ୍ମ ଜ୍ଞାନ ଉପଲବ୍ଧି ହେଲା ପରେ ଜଣେ ଭାଗବତ ରସ ଭିତରେ ପ୍ରବେଶ କରିପାରେ, ବର୍ଣ୍ଣନା କରାଯାଇଛି। ତେଣୁ ଫାଉଣ୍ଡେସନ୍ ଆମର ଗୀତାର ପ୍ରଥମ ଟୁ ପାଞ୍ଚଟା ଚାପ୍ଟର କୁହାଗଲା ବା 1 ଟୁ 5 ଭଗବାନଙ୍କର ବିଶ୍ୱ ସ୍ୱରୂପ ଭଗବାନଙ୍କର 5ଟା ମୁଣ୍ଡ କୁହାଯାଇଛି, 5 ହେଡ଼୍ସ ଅଫ୍ ୟୁନିଭର୍ସାଲ ଫର୍ମ ଯେଉଁ କୁହାଗଲା। ଆଉ 10ରୁ 6ରୁ 16 ପର୍ଯ୍ୟନ୍ତ 10ଟା ଅଧ୍ୟାୟ ଯାହା କୁହାଗଲା ତାଙ୍କର ହାତ କୁହାଯାଇଛି, 15 ଅଧ୍ୟାୟ ପର୍ଯ୍ୟନ୍ତ ହାତ। ଆଉ 16 ଅଧ୍ୟାୟ ହେଉଛି ତାଙ୍କର ନାଭି, ଅଣ୍ଟା, ଆଉ 17 18 ହେଉଛି 2ଟା ଗୋଡ଼। ଯେମିତି ଭାଗବତରେ ବର୍ଣ୍ଣନା କରାଯାଇଛି ପ୍ରଥମ ପାଦ, ଦ୍ୱିତୀୟ, ତୃତୀୟ, ପଦ୍ମପୁରାଣ କଥା ବର୍ଣ୍ଣନା କରାଯାଇଛି। ତେଣୁ ଗୀତାରେ ଏ ପ୍ରକାର କ୍ଲାସିଫିକେସନ୍ କରାଯାଇଛି, ମୁଣ୍ଡ, ବାହୁ, ଅଣ୍ଟା, କଟି ବା ପାଦ। ଏପରି ଗୀତା ବି ସମ୍ପୂର୍ଣ୍ଣ ଭଗବାନଙ୍କର କଳେବର ରୂପ ବୋଲି ବର୍ଣ୍ଣନା କରାଗଲା ଏଇଠି। ଭଗବାନ ଭାଗବତ ତାଙ୍କର ସ୍ୱରୂପ, ଗୀତା ବି ତାଙ୍କ ସ୍ୱରୂପ। ଗୀତାରେ ଇମ୍ପୋର୍ଟାନ୍ସ ଅଛି, ଭଗବାନ ନିଜେ କହିଛନ୍ତି ଏଇଟା ଭଗବାନଙ୍କ ମୁଖନିଃସୃତ ବାଣୀ, ଆ ଉପରେ ଗାର କିଏ ଦେଇପାରିବନି, କିଏ ଗୀତାର ଗୋଟେ ବାଣୀକୁ କିଏ କାଟିପାରିବନି, କାଟିପାରିବନି। ଯେମିତି ବ୍ୟାସଦେବ ଶିଷ୍ୟ ବୈଶାଖ ପାଣି କି କାଟିଥିଲେ, ଯେଉଁ ବିଦ୍ୱାନ ମପି କର୍ଷୟତି ବଳବାନ ଇନ୍ଦ୍ରିୟ ଗ୍ରାହ୍ୟ। ବିଦ୍ୱାନ ମାନେ ଯେତେ ଇନ୍ଦ୍ରିୟ ଯେତେ ବଳବାନ ହେଲେ ମଧ୍ୟ ବିଦ୍ୱାନମାନଙ୍କୁ ସେ ଆକର୍ଷଣ କରିପାରିବନି। ବ୍ୟାସଦେବ ଲେଖିଛନ୍ତି ବିଦ୍ୱାନମାନଙ୍କୁ ବି ଆକର୍ଷଣ କରିବ। ଇଏ କହିଲେ ଗୁରୁଦେବ ବୋଧେ ଭୁଲରେ ଲେଖିଦେଇଛନ୍ତି, ବିଦ୍ୱାନ ଅପି ନ କର୍ଷୟତି ହେବା କଥା, ନଟା ଛାଡ଼ି ଦେଇଛନ୍ତି। ପରିଣାମ କ'ଣ ହେଲା? ନିଜେ ପରୀକ୍ଷାର ସମ୍ମୁଖୀନ ହେଲେ, ଲଜ୍ଜିତ ହେଲେ ସିଏ। ତେଣୁ ଆର୍ଷ ବାକ୍ୟ ଇଏ ଭଗବାନଙ୍କର ବାଣୀ ଇଏ, ଆ ଉପରେ କେହି ଗାର ଖଣ୍ଡନ କରିପାରିବେନି, ଆକୁ କେହି କିଛି ଆଡ଼୍ କରିପାରିବେନି। ଏଥିପାଇଁ ଭଗବତ ଗୀତା ଏଜ୍ it is ମହାରାଜ କହିଲେ ସେଠି ମୌଳିକ ରୂପରେ, କମେଣ୍ଟ୍ରି ତ ବହୁତ ଅଛି, ମୌଳିକ ରୂପରେ କହିଲେ ସେ। ତେଣୁ ଗୀତାକୁ ଚିନ୍ତନ କରିବା ଦରକାର, ମନନ କରିବା ଦରକାର। ବାସ୍ତବରେ କଲେ ହିଁ ଜଣେ ଉପଲବ୍ଧି କରିପାରେ। ଆତ୍ମ ଉପଲବ୍ଧିର ବଡ଼ କଥା ତ, ଯଦି ଆତ୍ମ ଉପଲବ୍ଧି ହେଇଗଲା ତାହେଲେ ତ ଚାଲିଲା ପରମାତ୍ମା ପତ୍ରରେ ସେ ତ ଦୌଡ଼ିବ ପୁରା ଆଖି ବନ୍ଦ କରିକିରି। ଆମର କ'ଣ ଭକ୍ତି ମାର୍ଗ ଗୋଟେ ଆତ୍ମ ଉପଲବ୍ଧିର ପରେ ଆରମ୍ଭ ହେଉଛି ନା, ଟେଷ୍ଟର ଆରମ୍ଭ ହେଉଛି ସେଇଠି ଅନର୍ଥ ନିବୃତ୍ତି ପରେ ଯାହା ବି କୁହାଯାଇଛି। ଆତ୍ମ ଉପଲବ୍ଧି ହେଇନଥିବ, ଜୀବନ ସାରା ଆମେ କରୁଥିବା, କିନ୍ତୁ ଶେଷ ମୁହୂର୍ତ୍ତ ମଧ୍ୟ ଜାଣିପାରୁନଥିବା, ପ୍ରଥମରୁ ଭୁଲ ହେଇଯାଇଥିବ ଆମର, ଷ୍ଟାର୍ଟିଂରୁ ଫାଉଣ୍ଡେସନ୍ ଗୋଟେ ଗୋଟେ ଘର ବେଳେ ଭଙ୍ଗା ହେଇଯାଉଛି, ଭୁଲ ହେଇଯାଉଛି, ତାଙ୍କ ଫାଉଣ୍ଡେସନ୍ ଭୁଲ ଥାଉଛି, ତେଣୁ ପରେ କିଛି ସମୟ ପରେ କ୍ରାକ୍ ହେଉଛି, ତାପରେ ଭାଙ୍ଗି ଆଉ ନୂଆରେ କରାହେଉଛି। ସେମିତି ଆମର ଆତ୍ମସ୍ୱରୂପ ହିଁ ଉପଲବ୍ଧି ହେଉନି। ଇଏ ତ ଗୁରୁ କୃପାରେ ହୁଏ, ମନା ନାହିଁ, ଗୁରୁ ସମ୍ବନ୍ଧ ପ୍ରଦାତା ସିଏ, କିନ୍ତୁ ଏଥିପାଇଁ ଆମକୁ କୁହାହେଲା ଗୀତା ଶୁଣିବା ଦରକାର, ପଢ଼ିବା ଦରକାର, ତାକୁ ପଢ଼ିକି ମନନ କରିବା ଦରକାର, ପ୍ରତିଦିନ ତାକୁ ଚିନ୍ତନ କରିବା ଦରକାର। କଲେ ହିଁ ଦେଖିବ ଇଏ ଗୋଟେ GPS କୁହାଗଲା। GPS ମାନେ ସେ GPS ଅର୍ଥ ଏଇ GPS ନାହିଁ, ଏଇ ପ୍ରକାର ଗୀତା ଗୋଟେ ଏଇ ପ୍ରକାର GPS, ସେ ମାଇଣ୍ଡକୁ କଣ୍ଟ୍ରୋଲ କରେ, ମନକୁ କଣ୍ଟ୍ରୋଲ କରୁଛି। ଆମ GPS ତ ଆମ ଗାଡ଼ିଟାକୁ କଣ୍ଟ୍ରୋଲ କରୁଛି, କୁଆଡ଼େ ଲକ୍ଷ୍ୟସ୍ଥଳରେ ଯାଉଛି। କିନ୍ତୁ GPS ମାନେ ଜି ମାନେ ଗ୍ରିଫ୍, ପି ମାନେ ପିଟି, ଏସ୍ ମାନେ ସେମ୍। ଏଇ ଯେଉଁ ଲଜ୍ଜା, ଦୟା ଏସବୁ ସୃଷ୍ଟି ହେଇଥିଲା କାହାର ମନ ଭିତରେ, ଆମର ଅର୍ଜୁନଙ୍କ ମନ ଭିତରେ। ଲଜ୍ଜା ବି ଲାଗିଲା ନିଜ ଲୋକମାନଙ୍କୁ ମାରିବା ପାଇଁ, ଦୟା ବି ଆସିଲା କାହିଁ ରକ୍ତପାତ କରିବି, ତାପରେ ଭୟଭୀତ ବି ହେଇଗଲେ ସେ ବିଭିନ୍ନ ପ୍ରକାର। ତେଣୁ ଏଇ GPS ତାଙ୍କୁ ତାଙ୍କ ମନକୁ ଦୋଦୁଲ୍ୟମାନ କରିଦେଲା। ତେଣୁ ତାଙ୍କୁ ସେ କଣ୍ଟ୍ରୋଲ କରିବା ପାଇଁ ଠାକୁରଜୀ ଗୋଟେ GPS control କଲେ। ତା ଅର୍ଥ ଅର୍ଜୁନଙ୍କର ବିଷାଦ ଯୋଗଠୁ ଆରମ୍ଭ ହେଲା, ତାପରେ ସନ୍ନ୍ୟାସ ଯୋଗ ପର୍ଯ୍ୟନ୍ତ ଏଣ୍ଡିଙ୍ଗ କରେଇଲେ ସିଏ। ଆଉ ଗୋଟେ କଥା, ଧର୍ମ ପ୍ରଥମେ କ'ଣ କହିଲେ? ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁତ୍ସ ମାମକା ପାଣ୍ଡବାସ କିଂ କୁର୍ବତ ସଞ୍ଜୟ। ଧର୍ମରୁ ଆରମ୍ଭ କଲେ, ପ୍ରଥମ ୱାର୍ଡ଼ ଧର୍ମ, ଧର୍ମରୁ ଆରମ୍ଭ ହେଲା ଗୀତା। କିନ୍ତୁ 18 ଚାପ୍ଟରରେ କ'ଣ କହିଲେ? 66 ଶ୍ଲୋକ, ଇମ୍ପୋର୍ଟାଣ୍ଟ ଶ୍ଲୋକ, ସର୍ବଧର୍ମାନ ପରିତ୍ୟଜ୍ୟ। ଏଠି ଧର୍ମ ଛାଡ଼ ବୋଲି କହିଲେ। ଆରମ୍ଭ କଲ ଧର୍ମରେ, ଛାଡ଼ ବୋଲି କଲେ ଧର୍ମରେ। ଏ ଆରମ୍ଭ ଛାଡ଼ିବା ଭିତରେ ଯେଉଁ ଫିଲୋସଫି ରହିଛି ତାକୁ କହିଲା ଭଗବତ ଗୀତା। କ'ଣ ଆରମ୍ଭ କରିବ, କ'ଣ ଛାଡ଼ିବ, ବୁଝିପାରୁଛ ନା? ଥିମ୍ଟା ହେଲା ଗୀତାର ଜିଷ୍ଟ ଏଇଟା। ଧର୍ମରୁ ଆରମ୍ଭ କଲେ, ଧର୍ମ କ୍ଷେତ୍ରରେ ସୃଷ୍ଟି ହେଲା, ଧର୍ମ କଥା ସବୁ ଉଠେଇଲେ, କିନ୍ତୁ ତାର ସାରାତି ସାର କଥା କହିଲେ ଧର୍ମ ଧର୍ମ ଧର୍ମାନ ପରିତ୍ୟଜ୍ୟ। ଆଉ ଗୀତାର ପ୍ରଥମ ଲେଟର ହେଉଛି ଧ, ଧର୍ମ, ଧରେ ଆରମ୍ଭ ହେଲା। ଗୀତାର ଶେଷ ଶ୍ଲୋକର ଶେଷ ଅକ୍ଷର ହେଉଛି ଅର୍ମ, ନୀତିର ମତିର ମମ କୁହାଗଲା ନା କ'ଣ? ୟତ୍ର ଯୋଗେଶ୍ୱର କୃଷ୍ଣ ୟତ୍ର ପାର୍ଥ ଧନୁର୍ଧର ତତ୍ର ସେ ବୀଜ ଭୂତି ଧୃତି ନୀତିର ମତିର ମମ। ତେଣୁ ଗୀତାର ପ୍ରଥମ ଅକ୍ଷର, ଗୀତାର ଶେଷ ଅକ୍ଷର ହେଉଛି ଧର୍ମ। ତା ତ ସମ୍ପୂର୍ଣ୍ଣ ଗୀତା ଧର୍ମ ଉପରେ ପର୍ଯ୍ୟବେସିତ। କିନ୍ତୁ ସେଇ ଗୀତା କହିଲେ ସର୍ବଧର୍ମାନ ପରିତ୍ୟାଜ୍ୟ। ସେଇ ଗୀତା କହୁଛି ସବୁ ଧର୍ମ ଛାଡ଼, କ'ଣ କରିବ? ମାମ ଏକଂ ଶରଣ, ମୋରି ପାଖରେ ଶରଣାଗତ। ତା ଅର୍ଥ ଭଗବାନ ପାଖରେ ଶରଣାଗତ ହେଲା ପ୍ରକୃତି ସୁପ୍ରିମ ଧର୍ମ। ଧର୍ମ ଏଇଟା ହେଲା ପରମ ଧର୍ମ, ଶହେ ପୁଂସ ପରଧର୍ମ ୟତ ଭକ୍ତିର ଅଧ୍ୟକ୍ଷ ଅହେତିକ ପ୍ରୀତତା ଜୈନାତ୍ମ ସମ୍ପ୍ରସିଦ୍ଧତି। ତେଣୁ ଗୀତା ଯେଉଁ ଧର୍ମ ଉପରେ ଆଧାର ରହିଛି ଗୀତା, କିନ୍ତୁ ଯେଉଁ ଠାକୁରଜୀ କହିଲେ ଧର୍ମକୁ ତ୍ୟାଗ କର, ସେ ଧର୍ମ କ'ଣ କେଉଁ ତ୍ୟାଗ କରିବ? ଯେତେ ସବୁ ଲୋକାଲାଇଜର ଧର୍ମ କୁହାଗଲା, ଦୈହିକ ଧର୍ମ, ଲୌକିକ ଧର୍ମ, ଜାଗତିକ ଧର୍ମ, ଏଟାକୁ ଫର୍ମାଲିଟି ମେଣ୍ଟେନ୍ ପାଇଁ ପାଳନ କରାଯାଇପାରେ, କିନ୍ତୁ ବାସ୍ତବରେ ସ୍ୱରୂପ ତ ଆତ୍ମଧର୍ମ ପ୍ରତିଷ୍ଠା ଦରକାର। ତାକୁ କୁହାଗଲା ଭାଗବତ ଧର୍ମ, ଜୈବ ଧର୍ମ, ସନାତନ ଧର୍ମ, ଶାଶ୍ୱତ ଧର୍ମ, ସମସ୍ତଙ୍କ ଧର୍ମ ପରମ ଧର୍ମ, ଭଗବାନ ଜଗତ ଧର୍ମ କହିଛନ୍ତି, ସେଇ ଧର୍ମରେ ପ୍ରତିଷ୍ଠିତ ଆକୁ କୁହାଗଲା ସ୍ୱରୂପ ଧର୍ମ। ଏଥିପାଇଁ ମହାପ୍ରଭୁ କହିଲେ ଜୀବର ସ୍ୱରୂପ ଧର୍ମ କଥା କହିଛନ୍ତି ସେ କୃଷ୍ଣ ଦାସ। ତେଣୁ ନିଜକୁ ଜଣେ କୃଷ୍ଣଙ୍କ ସେବକ ବୋଲି ଅନୁଭବ କରିଦେବ, ସେଇ ସ୍ଥିତିରେ ସେ ରହିଯିବ, ଭଗବାନଙ୍କ ସେବା ତାପରେ ସମ୍ବନ୍ଧ ତାର ଆସିବ, ଅଭିଧେୟ ତାର ପ୍ରୟୋଜନ ଆସିବ ଧୀରେ ଧୀରେ। ସେ କ'ଣ କରିବ, କ'ଣ ପ୍ରାପ୍ତ ହୋଇଯିବ। କିନ୍ତୁ ପ୍ରଥମରୁ ଆମର ଭୁଲ ହେଉଛି, ଆମର ସେ ସ୍ୱରୂପ ଜ୍ଞାନ ହିଁ ଆମର ନାହିଁ। ଶରୀର ଜ୍ଞାନ ପ୍ରବଳ ଅଛି, ଶରୀର ମନରେ ଶରୀର କ୍ଷୁଧା ପ୍ରବଳ ରହିଛି। ଏଥିପାଇଁ ଆମେ ମନକୁ ଆମର GPS Gita ସିନା କଣ୍ଟ୍ରୋଲ କରିବା କଥା, କଣ୍ଟ୍ରୋଲ କରିପାରୁନି, ଆମେ ଆମର ନିଜ ବୁଦ୍ଧିରେ ଚାଲୁଛେ। ତେଣୁ ଭଗବାନଙ୍କର ରିମୋଟ, ଆମ ଜୀବନର ରିମୋଟଟା ଠାକୁରଜୀଙ୍କ ହାତରେ ଦେବା ଦରକାର, ହେଲେ ଗୁରୁବର୍ଗଙ୍କ ହାତରେ ଦେବା ଦରକାର। ସେମାନେ ଆମକୁ ଡ୍ରାଇଭ୍ କରିବେ, ସେମାନେ ଅପରେଟ୍ କରିବେ ଆମକୁ। ନହେଲେ ଆମର ମନ ଭିତରେ ଯେଉଁ ବିଭିନ୍ନ ପ୍ରକାର ସବୁ ରହିଛି ଚିନ୍ତା ଫିନ୍ତା ସବୁ କିଛି ରହିଛି ଦୁଶ୍ଚିନ୍ତା, ଆକୁ ଆମେ ନିଜେ ଦୂରୀଭୂତ କରିପାରିବାନି, ସମ୍ଭବ ନୁହେଁ। ତେଣୁ ଏଠି ପ୍ରଥମ ଶ୍ଲୋକରୁ ସେ ଆରମ୍ଭ କରିଛନ୍ତି ମାମକା ପାଣ୍ଡୁ ଆଶ୍ଚୈବ। ସେଇଠୁ ହିଁ ତାଙ୍କର ଯେଉଁ ସଂକୀର୍ଣ୍ଣତା ହେବ, ବିଭେଦତା ହେବ, ବିଭିନ୍ନ ପ୍ରକାର ପର ଆପଣାର ସ୍ୱ ପର ବିଚାର ଧୃତରାଷ୍ଟ୍ର ଆରମ୍ଭ କରିଦେଇଛନ୍ତି। ସେଇଠୁ ଆରମ୍ଭ ହେଉଛି ତାଙ୍କର କି ପ୍ରକାର ମାନେ ମହାନ୍ତ ଥିଲେ ସେ, କେମିତି ତାଙ୍କର ବୈମାତୃକ ମନୋଭାବ ଥିଲା ନିଜର ଆତ୍ମୀୟ ସ୍ୱଜନ ପ୍ରତି। ତେଣୁ ଭଗବାନ ଏମାନଙ୍କୁ ଆଙ୍କର ଦେଖ ଦୁର୍ଯ୍ୟୋଧନକୁ ଜାଣିଛନ୍ତି। ଅକ୍ରୁର ଯେତେବେଳେ ଗଲେ ବିଦୁରଜୀ, ବିଦୁର ଚାଚା ଯେତେବେଳେ ତାଙ୍କୁ ପଚରାଗଲା ନା, ବିଦୁରଙ୍କୁ ନୀତି ପରାୟଣ ସିଏ ତ, ଧୃତରାଷ୍ଟ୍ର ତାଙ୍କୁ ପଚାରିଥିଲେ କ'ଣ କରିବା ଘଡ଼ିସନ୍ଧି ମୁହୂର୍ତ୍ତ ଏ ପ୍ରକାର ଯୁଦ୍ଧର। ସେତେବେଳେ ପଞ୍ଚପାଣ୍ଡବ ଅଛନ୍ତି, ମାଗୁଛନ୍ତି କ'ଣ ମାନେ ବନବାସରୁ ଫେରିଲା ପରେ ନା ଯିବା ପରେ, ହଁ, ବନବାସ ପୂର୍ବରୁ ମାଗୁଛନ୍ତି କ'ଣ କରିବା। ବିଦୁରଜୀ ନୀତି କହିଲେ ସେଠି, କହିଲେ ଦେଖ, ସେମାନେ ଯୁଧିଷ୍ଠିର ଯିଏକି ଧର୍ମରାଜ, ପଞ୍ଚୁପାଣ୍ଡବ ବାସ୍ତବରେ ଦଣ୍ଡଭାଗୀ ନୁହନ୍ତି ସେମାନେ। ତେଣୁ ଯେଉଁ ସେମାନଙ୍କ ପାଇଁ ଅସହ୍ୟ ଯେଉଁ ଅସହନୀୟ ଦଣ୍ଡ ତୁମେ ଦେଇଛ, ଶାସ୍ତିଟା ଠିକ୍ ନୁହେଁ। ସେ ବାସ୍ତବରେ ଦଣ୍ଡର ଭାଗିଦାର ନୁହନ୍ତି, ସେ ନ୍ୟାୟବାନ, ସେ ତାଙ୍କର ହକ୍ ଅଛି, ତୁମେ ତାଙ୍କୁ ଦେଇଦିଅ। ପାଞ୍ଚଟା ମାନେ ସ୍ୱୟଂ କୃଷ୍ଣ ବି ଆସିଥିଲେ ମାଗିବା ପାଇଁ ଦୂତ ହେଇକିରି, କୃଷ୍ଣ ମାନେ ସ୍ୱାଗତ କଲେନି। ତମେ ଦେଇଦେଟା ତୁମର ବହୁତ ମଙ୍ଗଳ ହେବ, ଏଇଟା ହିଁ ଧର୍ମ। ତାପରେ କହିଲେ ଦେଖ, ତୁମେ ଯେଉଁ ଦୁର୍ଯ୍ୟୋଧନ ପ୍ରତି ମୋହାନ୍ଧ ହେଇଛ, ସିଏ ଗୋଟେ କଥାରେ କହିଲେ ବୁଝାଯିବ, ସେ ହିଁ କୂଳ ପାଂଶୁଳ, ସେ ଏ କୂଳକୁ ବିନାଶ କରିବା ପାଇଁ ସେ ଜନ୍ମ ହେଇଛି। ଯଦି କୂଳର ଉଜ୍ଜଳତା ଚାହୁଁଛ ତାହେଲେ ଏଇ ପ୍ରକାର କୁଳାଙ୍ଗାରଟା ତୁମେ ବାହାର କରିଦିଅ। ଏଇଠି ଶୁଣିଲା ପରେ କ'ଣ କଲେ ସେ ଦୁର୍ଯ୍ୟୋଧନ, ମନ୍ଦମତି ତ, ସେ ଫଟକାରିଲା। ସେ ବାପା ବସିଛନ୍ତି ସିଂହାସନରେ, କହିଲେ ଦାସୀପୁତ୍ର କିଏ ନିମନ୍ତ୍ରଣ କରିଛି, ଆକୁ ବାହାର କର, ଆକୁ ତ ମାରନି, ଧକ୍କା ଦେଇ ବାହାର କରିଦିଅ। ସେଇଠି ବିଦୁର ଚାଚା ନିଜର ଆଲସ୍ୟ ଖିଆପଣା ମହତ ଆପେ ରଖି ଚାଲିଲେ। ସେଇଠି ଦେଖିଲେ ଉପଦେଶ ଯୋଉଠି କାମ କରୁନି, ସେ ମହାତ୍ମା ନା, ସେମାନେ ଜାଣୁଛନ୍ତି ସମ୍ମୁଖରେ ବିପଦ ଅଛି। ଯେମିତି ବଡ଼ମାନେ ବାପାମାନେ କୁହନ୍ତି ଛୁଆମାନଙ୍କୁ, ଗୁରୁବର୍ଗ କୁହନ୍ତି ତାଙ୍କ ଶିଷ୍ୟମାନଙ୍କୁ, ବା ଗୁରୁଜନମାନେ ବୟୋଜ୍ୟେଷ୍ଠମାନେ କନିଷ୍ଠମାନଙ୍କୁ କୁହନ୍ତି, ଉପଦେଶ ଦିଅନ୍ତି, କିନ୍ତୁ ଅପଦାର୍ଥ ସେମାନେ ବୁଝିପାରନ୍ତିନି। ପରେ ବହୁତ ଅନୁତାପ କଲା ପରେ, ଧକ୍କା ଖାଇଲା ପରେ ବୁଝନ୍ତି, ଆରେ ଠିକ୍ କହୁଥିଲେ ବାପା। ଏମିତି ହୋଇପାରେ ସଂସାରରେ। ତେଣୁ ବିଦୁର ଚାଚା ଦେଖିପାରିଲେ ପରବର୍ତ୍ତୀ ସମୟ ଭୟାବହ ଯୁଦ୍ଧ ତ ଅବଶ୍ୟମ୍ଭାବୀ, ତେଣୁ ସେ ଦେଖିବା ପାଇଁ ଚାହିଁଲେ, ଛାଡ଼ି ଦେଇକି ପଳେଇଲେ। ଦୁର୍ଯ୍ୟୋଧନ ଏମିତି ମନ୍ଦମତି, ଦୁଷ୍ଟ ବୁଦ୍ଧି ଥିଲା ସେ। ତାକୁ ସମର୍ଥନ କରୁଥିଲେ ଧୃତରାଷ୍ଟ୍ର ମହାରାଜ। ଜନ୍ମାନ୍ଧ ହେଇକି ମୋହର ବି ଅନ୍ଧ ହେଇଯାଇଥିଲେ, ବିଚାର ଶକ୍ତି କିଛି ନଥିଲା, ଯାହାର ପରିଣାମ ଏତେ ସବୁ ହେଇଗଲା। ତାଙ୍କୁ ନିର୍ବାସନ ଦିଆଗଲା। କଣ୍ଡିସନ କେମିତି ଶୁଣା ନା, 12 ବର୍ଷ, 12 ବର୍ଷ ବନବାସ କରିବେ। 12 ବର୍ଷ ସରିଲା ପରେ ଗୋଟେ ବର୍ଷ ଅଜ୍ଞାତବାସ। ଅଜ୍ଞାତବାସ ଯଦି ଧରା ପଡ଼ିଯିବେ ତାହେଲେ ଆଉଥରେ ଏଗେନ୍ 12 ବର୍ଷ। ମାନେ କି ପ୍ରକାର କ୍ରୁକେଡ଼ ପଲିଟିକ୍ସ ଦୁର୍ଯ୍ୟୋଧନ ଦେଖ। ସେ ଜାଣିଛନ୍ତି ପୁରା, ସେ ଚାହୁଁଥିଲେ ମୁଁ ମଲା ପର୍ଯ୍ୟନ୍ତ ରାଜଗାଦିରେ ବସି। ଏଥିରେ ସେଠି ପ୍ଲାନ୍ କଲେ ଆଗକୁ 12 ବର୍ଷ ନେଇଯିବା, ଦେଇଦେବା, ତାପରେ ଅଜ୍ଞାତବାସରେ ଖୋଜିବାକୁ। ଯଦି ଆମେ ତ ଖୋଜିପାରିବା, କୋଡ଼ିଏ ଭାରତ ଭିତରେ ରହିଥିବ ନା, ଯଦି ଧରା ପଡ଼ିଗଲେ ଆଉଥରେ ସର୍ତ୍ତ ମୁତାବକ ଆଉଥରେ 12 ବର୍ଷ ବନବାସ କରି, ଆଉଥରେ ଅଜ୍ଞାତବାସ, ଆଉ ସେକେଣ୍ଡ ଟାଇମ୍ ଅଜ୍ଞାତବାସ ଆଉଥରେ ଧରିଦେବା, ଧରା ପଡ଼ିଯିବେ, ଆଉଥରେ 12 ବର୍ଷ। ଏଇ ପ୍ରକାର କରୁ କରୁ ଜୀବନଟା ବିତିଯିବ, ସରିଗଲା, ମରିଯିବେ ସେମାନେ। ଏଇ ପ୍ରକାର ସର୍ତ୍ତ ରଖିଥିଲେ, ଅଦ୍ଭୁତ ସର୍ତ୍ତ। କିନ୍ତୁ ମାନେ ମହାତ୍ମା ସରଳ ଥିଲେ, ରାଜି ହେଇଥିଲେ। ସରଳତା ପାଖରେ ଭଗବାନ ସବୁବେଳେ ସମର୍ଥନ କରନ୍ତି ଯେଉଁମାନେ ସରଳ ଥାଆନ୍ତି। ତେଣୁ ଏମାନେ ଧରା ପଡ଼ିଲେନି। ଏମିତି ଅଜ୍ଞାତବାସରେ କେଉଁଠି ଥିଲେ? ଥରେ କ'ଣ ହେଇଛି, ଅଜ୍ଞାତବାସରେ ସେ ଯେଉଁ କୀଚକୁ ମାରି ଦେଇଛନ୍ତି। ଜଣେ ଖବର ଆସି ଇଏ ସ୍ପାଇ ପଠାଏ। ଦୁର୍ଯ୍ୟୋଧନ ସବୁବେଳେ ଅଜ୍ଞାତବାସ ବର୍ଷେ କାଳ ଏମାନେ ଲୁଚୁଥିଲେ, ସେ ବର୍ଷେ ପର୍ଯ୍ୟନ୍ତ ଦୁର୍ଯ୍ୟୋଧନକୁ ଟେନସନ୍, କାହିଁକିନା ଧରା କାଳେ ଫେରିଯିବେ ସେମାନେ, ସେଥିପାଇଁ କେଉଁଠି ଅଛନ୍ତି ସେମାନେ ଦେଖ, ଛଦ୍ମବେଶରେ ଥିବେ। ଯଦି ଧରା ପଡ଼ିଯାଆନ୍ତି ତାହେଲେ ଆଉଥରେ ପୁନର୍ବାର 12 ବର୍ଷ ହେବ। ନିଷ୍କଣ୍ଟକ ରାଜ୍ୟ ଭୋଗ କରିବା ପାଇଁ ଦୀର୍ଘ ସମୟ ପର୍ଯ୍ୟନ୍ତ ତାର ମନ୍ଦ ବୁଦ୍ଧି ତ ଏ ପ୍ରକାର ବୁଦ୍ଧିଟା ପ୍ରୟୋଗ କରୁଥିଲା ସେ। ଯେତେବେଳେ ତାର ସ୍ପାଇସ୍ ମାନେ ଯେତେବେଳେ କେହି ଧରି ନେଇ ଆସିପାରିଲେନି, ଜାଣିପାରିଲେନି, ଗୋଟେ ଲୋକ ଆସି କହିଲା, ଦୁର୍ଯ୍ୟୋଧନ କହିଲା, କୀଚକ ଜାଣିଛ ନା ମରିଗଲା ସେ। ଦୁର୍ଯ୍ୟୋଧନ ତାକୁ ଗୁରୁତ୍ୱ ଦେଲାନି, ମଲା ମଲା, କୀଚକଟା ମଲେ ମଲେ, ସେ ତ ଆମର କ'ଣ ଅଛି, ଏଇମାନେ ମରିଛନ୍ତି ନାଇଁ କୁହ, ଏଇ ପାଞ୍ଚ ପାଣ୍ଡବ। କିନ୍ତୁ ମନ ଭିତରେ ତ ପ୍ରଶ୍ନ ଉଠିଲା, ବୋଧେ ଭାବୁଛି ଯେତେବେଳେ ମିଳି ସାରା ଭାରତକୁ ସେ ତନ୍ନ ତନ୍ନ ଖୋଜିଲା, ପଞ୍ଚୁପାଣ୍ଡବର ସନ୍ଧାନ ସେ ପାଇଲାନି, ସେ ଭାବିଲା ତ ମରିଯାଇଛନ୍ତି। ତାପରେ ଦ୍ରୋଣାଚାର୍ଯ୍ୟ କହୁଛି ସେ ଦୁର୍ଯ୍ୟୋଧନ ବୋଧେ ପଞ୍ଚୁପାଣ୍ଡବ ମରିଗଲେ। ଦ୍ରୋଣାଚାର୍ଯ୍ୟ କହିଲେ ଅସମ୍ଭବ, ଅସମ୍ଭବ, ଚିରଞ୍ଜୀବୀ ସେମାନେ, ମୃତ୍ୟୁ ନାହିଁ ତାଙ୍କର, ମରିପାରିବେନି ସେମାନେ। ଇଏ ଦୁର୍ଯ୍ୟୋଧନ ଟିକେ ବୋବଲା ମାନେ ବିଚଳିତ ହେଇଗଲା। ପିତାମହ ଭୀଷ୍ମ ପାଖକୁ ଗଲେ, କହିଲେ ବୋଧେ ପଞ୍ଚୁପାଣ୍ଡବ ମରିଗଲେ ବୋଧେ, ତା ସେଲିବ୍ରେଟ୍ କରିବା, ଉତ୍ସବ କରିବା। ଖବର ମିଳିଲା ନା, ଏ କ'ଣ ଭାବୁଛି, ବାଘ ଫାଘ ଖାଇ ଦେଇଥିବେ, ବାଘ ସିଂହ ଖାଇ ଦେଇଥିବେ ଏମାନଙ୍କୁ। ଜଙ୍ଗଲରେ ମାନେ କ'ଣ ଖାଦ୍ୟ ନଥିଲା ନା, ପିନ୍ଧିବା ପାଇଁ ବସ୍ତ୍ର ନଥିଲା, ଖାଦ୍ୟ ବି ନଥିଲା, ଆଉ ବାସଗୃହ ବି ନଥିଲା। ଚିନ୍ତା କର, ଖାଦ୍ୟ, ବସ୍ତ୍ର, ବାସଗୃହ ତିନିଟା ମୌଳିକ ଉପାଦାନ, ଏ ତିନିଟା ଅଭାବ ଥିଲା ତାଙ୍କର। କିନ୍ତୁ 12 ବର୍ଷ କାଳ ବୁଲୁଛନ୍ତି ଏମାନେ। ଏମାନେ ଜାଣିନାହାନ୍ତି, ଦୁର୍ଯ୍ୟୋଧନ ଜାଣିଛି ଏମାନେ ଅଜ୍ଞାତବାସ ବିରାଟ ରାଜାଙ୍କର ଦରବାରରେ କରିଛନ୍ତି। ପିତାମହ ଭୀଷ୍ମ କହିଲେ, ମୋର କାହିଁ ବିଶ୍ୱାସ ହେଉନି। କାରଣ ସେ ମହାଭାଗବତ ନା, କହିଲେ ମୋର ବିଶ୍ୱାସ ହେଉନି ସେମାନେ ମରିଥିବେ ବୋଲି। ମରିଥିଲେ ଅପଶକୁନ ଦେଖାଯାଇଥାନ୍ତା। ଦୁର୍ଯ୍ୟୋଧନ ଆସିଗଲା, ରାତି ସାରା ଶୋଇନି। ଦ୍ରୋଣାଚାର୍ଯ୍ୟ ପିତାମହ ଭୀଷ୍ମ ଯେଉଁ କଥାକୁ ସ୍ୱୀକାର କରୁନାହାନ୍ତି, ନିଶ୍ଚୟ ସେମାନେ ବଞ୍ଚିଛନ୍ତି ନା କ'ଣ? ତାପରେ ତା ମୁଣ୍ଡକୁ ଷ୍ଟ୍ରାଇକ୍ କଲା। ଦୂତ ଯେଉଁ କଥାଟା କହିଥିଲା କୀଚକ ମରିଗଲା, ସେ ବୁଝିପାରିଲା କୀଚକ ଏମିତି ଗୋଟେ ବଳଶାଳୀ, କୀଚକ ଏ ପ୍ରକାର ଗୋଟେ ବଳଶାଳୀ ଯାହାକୁ ପୃଥିବୀରେ 3 ଜଣ ହିଁ ମାରିପାରିବେ। କିଏ? ବଳଦେବ, ଦାଉଦାଦା, ଶଲ୍ୟ, ନହେଲେ ଭୀମସେନ। ତେଣୁ ଶଲ୍ୟ ତ ଅଛନ୍ତି, ବଳଦେବ ତ ତୀର୍ଥ ପର୍ଯ୍ୟଟନ, ଭୀମସେନ ସେ ଭୀମ ହିଁ ମାରିଥିବ, ଭୀମ ହିଁ ମାରିଥିବ। କନଫର୍ମ ହେଇଗଲେ, ବୁଝିଲା ଲଗେଇଲେ ସିଏ। କାହିଁକିନା ଭୀମ 10,000 ହାତୀର ବଳ, ଭୀମସେନ 10,000 ହାତୀର ବଳ ଭୀମସେନ ପାଖରେ। ଦୁର୍ଯ୍ୟୋଧନ ଭଲ ରୂପେ ଜାଣିଛି। ଇଏ ଥରେ ସମୁଦ୍ରରେ ଯାଇଥିଲେ ଭୀମସେନ, ସେ ପହଁରୁଛନ୍ତି ସବୁ, କୃଷ୍ଣ ଅର୍ଜୁନ ସବୁ ପହଁରୁଛନ୍ତି, ସବୁ ଇଏ ସବୁ ସବୁଠି ଏନ୍ଜୟ କରୁଛନ୍ତି ଠାକୁରଜୀ ସବୁଠି। ଯେତେବେଳେ ଗଲେ ସେଇଠି ରହିଲେ କେଉଁଠି, ସବୁଠି ତ ଗଙ୍ଗାରେ କ'ଣ, ଯମୁନାରେ କ'ଣ, ସମୁଦ୍ରରେ କ'ଣ। ଇଏ ଥରେ ସ୍ଲିପ୍ ହେଇଯାଇଛନ୍ତି, ଭୀମସେନ ଖସି ଯାଇଛନ୍ତି ତାଙ୍କ ଗ୍ରୁପ୍ ଭିତରୁ, ସିଧା ସିଧା ତଳୁ ତଳୁ ପଳେଇଛନ୍ତି ପୁରା, ଗଲେ ପାତାଳ ଲୋକକୁ ପଳେଇଲେ ପୁରା, ନାଗ ଲୋକ, ନାଗ ଲୋକକୁ ଗଲେ। ନାଗମାନେ ତାକୁ ବେଡ଼ି ଦେଲେ ସବୁ ନାଗ ଲୋକରେ, ତାଙ୍କୁ ପୁରା ବେଡ଼ି ଦେଇଛନ୍ତି। ସେ ସମୟରେ ନାଗର ମୁଖ୍ୟ ପ୍ରମୁଖ ଆସି ଦେଖିଲେ, ଆରେ ଇଏ ତ ଭୀମସେନ, ଇଏ ଆମର ତ ଆମର ପୂର୍ବଜ ଇଏ ହିଡ଼ମ୍ବି, ଏ ମାନେ ସେ ଥିଲେ ତାଙ୍କର। ସେଇଠି ସେମାନେ ତାଙ୍କୁ ଗିଫ୍ଟ ଦେଲେ, କହିଲେ ଆମକୁ ଉପହାର ଦେଇ ବିଦାୟ କରିବା। କ'ଣ? ଅମୃତ ଦେଲେ। ଅମୃତ ହେଉଛି ବର୍ଣ୍ଣନା କରାଯାଇଛି ମହାଭାରତରେ, ସେଥିରୁ ସେମାନେ ଏମିତି ମାନେ ନାଗ ଲୋକର ଅମୃତ ଥିଲା, ସେମାନେ ସେଥିରୁ ଖାଲି 2 ଡ୍ରପ୍ ଖାଇଦେବ ବଳ ଆସିଯିବ। ଏବେ ବର୍ତ୍ତମାନ କେତେ ଇନଭେସନ୍ ଚାଲିଛି, ମାନେ ରିସର୍ଚ୍ଚ ଚାଲିଛି, ତାପରେ କେତେ ମୁଭି ତିଆରି ହେଲାଣି ବା ଲଞ୍ଚ କଲାନି। ଖାଲି ଦି ଡ୍ରପ୍ ଯଦି ଇଞ୍ଜେକ୍ସନ୍ 2 ଡ୍ରପ୍ ଦେଇଦେବ, ବାସ୍ ଟିକେ ସ୍ନାସ୍ ନେଇଯିବ, ଇନହେଲେସନ୍ କର 2 ଡ୍ରପ୍, ତୁମ ଶରୀରରେ 10ଟା ଲୋକର ବଳ ପଳେଇ ଆସିବ, ସୁପରମ୍ୟାନ୍ ହିମ୍ୟାନ୍ ହେଇଯିବ ପୁରା। ଏଇ ପ୍ରକାର ମେଡ଼ିସିନ୍ ଉପରେ ରିସର୍ଚ୍ଚ ବି ଚାଲିଛି। କିଏ ଗୋଟେ କହୁଥିଲା ତ ଶୁଣୁଥିଲି, ହିଟଲର ତାଙ୍କ ସେ ହିଟଲର ୟୁଜ୍ କରିଥିଲେ ସେ ଟକ୍ସିନ୍ସଟା କ'ଣଟା, ସେ ତାର ଇଏ କେମିକାଲଟାକୁ, ତାପରେ ବନ୍ଦ କରାହେଇଥିଲା ସେଇଟା। ଯାହା ବି ହଉ, ଆମ ପୁରାଣ ବି ସତ ବର୍ଣ୍ଣନା କରାହେଇଛି। ସେ 2 ଡ୍ରପ୍ ଖାଲି ହଡ଼ା ଆଣିଲେ, ସେ କ'ଣ କଲେ ପୁରା ହାଣ୍ଡିଟା ପିଇଦେଲେ। ଆରେ 2 ଡ୍ରପ୍ ପିଇଲେ ବଳ ଆସିଥାନ୍ତା, ଇଏ ହାଣ୍ଡିଟା ପିଇଦେଲେ। ଏମିତି 8 ହାଣ୍ଡି ପିଇଛନ୍ତି ସବୁ ଯାକ। ପିଇ ସାରିଲା ପରେ ଆସିଲେ, ଆସି 7 ଦିନ ଶୋଇଛନ୍ତି, 9 ଦିନ ଶୋଇଛନ୍ତି। ସେ ଯେଉଁ ହାଇ ଡୋଜ୍ ମେଡ଼ିସିନ ଖାଇଲେ 9 ଦିନ କାଳ ଭୀମସେନ ଶୋଇ, ତାପରେ ତାଙ୍କର ଆସିଲେ ପୁରା ହାତ ଗୋଡ଼ ତାଙ୍କର ଆଉ ହଲଚଲ ହେଲା ଖାଲି। ବଳ 10,000 ହାତୀର ବଳ ଯଦି ଜଣ ଶରୀର ଭିତରେ ଆସେ କ'ଣ ହେବ? ସେ ଖାଲି ମାରି ପିଟି ହେବ ସେ ତ ଖାଲି। ସେଥିପାଇଁ ମହାଭାରତର ହିରୋ ଇଏ। ଦୁର୍ଯ୍ୟୋଧନ ଜାଣିଥିଲେ ଇଏ ଭୀମସେନ ମାରିଥିବ, ଭୀମସେନ ହିଁ ମାରିଛନ୍ତି କିଛି ଗୋଟେ ଲାତ ମାରିଲେ ଯାହାର କୁହନି ସେ କଥା, କିଛିକୁ ବୁଡ଼େଇ ବୁଡ଼େଇ ମାରିଛନ୍ତି ସେ। ତାଙ୍କ ମାରିବା ଦୃଶ୍ୟ ଗୋଟେ ଅଦ୍ଭୁତ। ଦ୍ରୌପଦୀ ପ୍ରତି ଲୋଲୁପ ଦୃଷ୍ଟି ନିକ୍ଷେପ କରିଥିଲେ। ସେ ସମୟରେ ଯୁଦ୍ଧ ବି ହେଇଥିଲା। ଯେତେବେଳେ କୀଚକ ମରିଯାଇଛନ୍ତି ଭୀମସେନ ହାତରେ, ଦୁର୍ଯ୍ୟୋଧନ କନଫର୍ମ ହେଇଗଲା ଇଏ ଯେ ଭୀମ ମାରିଛି। ଆଚ୍ଛା କେଜଣ ଅଛନ୍ତି ନା 6 ଜଣ ସେଠି ଅଛନ୍ତି। କାରଣ ତାଙ୍କ ସ୍ପାଇ ଖୋଜି ବୁଲୁଥିଲେ 5ଟା ପୁରୁଷ ଗୋଟେ ସ୍ତ୍ରୀ ଦ୍ରୌପଦୀ, ତେଣୁ ସେମାନଙ୍କୁ ସହଜରେ ଧରି ହେଇଯିବ ଯେଉଁଠି ବୁଲୁଥିଲେ। କିନ୍ତୁ ସେ ଜାଣିନଥିଲେ ଛଦ୍ମବେଶରେ ଥିବେ। କିନ୍ତୁ ଖବର ନେଲେ ଏମାନେ ଭୀମସେନ କରୁଥିଲେ, କୁକିଂ କରୁଥିଲେ, ରୋଷେଇ କରୁଥିଲେ ଇଏ ନା କ'ଣ। ଅର୍ଜୁନ କ'ଣ, ଅର୍ଜୁନ ପୁରା ଶୈଳେନ୍ଦ୍ରୀ, ଯିଏକି ସଙ୍ଗୀତ ରାଜକୁମାରୀ ସଙ୍ଗୀତ ଶିଖାଉଥିଲେ, ଶାଢ଼ୀ ବେଶ ଶାଢ଼ୀ ପଡ଼ିକି ପୁରା। ଆଉ ଧର୍ମରାଜ ଯୁଧିଷ୍ଠିର ଉପଦେଷ୍ଟା ଥିଲେ। ଆଉ ନକୁଳ ସହିତ ଘୋଡ଼ା ଘୋଡ଼ା ମାନେ ଘୋଟକଶାଳର ଟ୍ରିଟମେଣ୍ଟ କରୁଥିଲେ। ମାନେ ଏଇ ପ୍ରକାର ଛଦ୍ମବେଶରେ ଥିଲେ ବର୍ଷେ କାଳ, କେହି ଜାଣିନାହାନ୍ତି। ଦୁର୍ଯ୍ୟୋଧନ ପଠେଇଲା ପାଇଁ ଚାଲ ସବୁ ଯୋଦ୍ଧା, ବୁଝିପାରିଲା ସିଏ ଶେଷ ତାଙ୍କ ଟର୍ମ ସରିଯାଇଛି, ବର୍ଷେ ସରିଯାଇଛି, ଯୁଦ୍ଧ କର, ସବୁ ମାଡ଼ ଖାଇକି ଆସିଲେ। ମାନେ ଦୁର୍ଯ୍ୟୋଧନର ସମସ୍ତ ସୈନ୍ୟ 5 ଭାଇ ଗୁଡ଼େଇ ଗୁଡ଼େଇ ପିଟିକି ମାରିଲେ ପୁରା। ଅର୍ଜୁନ ତ ଜଣେ, 5 ଅର୍ଜୁନ ତ ମାରିଦେଇ ପଳେଇଲେ ସମସ୍ତେ, ଏତେ ବଡ଼ ହିରୋ। ତାପରେ ମହାଭାରତ ଆରମ୍ଭ ହେଲା। ଆସିଲା ପରେ ଗୁଡ଼େ ଗୁଡ଼େ ପିଟୁଛନ୍ତି। ହଁ ହଁ ସରି, ଲାଷ୍ଟ ନା ଧରା ପଡ଼ିଲେ ତ ଆଉ ଥରେ ସର୍ତ୍ତ ମତ ରହିଯାଇଥାନ୍ତେ। ଲାଷ୍ଟ ସମୟ ଆସିଲା, ତେଣୁ ଯୁଦ୍ଧଟା ଆରମ୍ଭ ହେଲା ସେଠି। କିନ୍ତୁ ସେଠି ଅର୍ଜୁନଙ୍କର ଗାଣ୍ଡିର ଶକ୍ତି ସେ ସମୟରେ ଥିଲା, ମିଳିଯାଇଥିଲା ତାଙ୍କୁ ନା। ତ ଏଇ ପ୍ରକାର ଭଗବତ ଗୀତା ଯାହା ଆଜି ସବୁ 18 ଅଧ୍ୟାୟ ପାଠ କରିଛେ ସମସ୍ତେ ମହାଗୁରୁ ମାର୍ଗ କୃପାରୁ, ଭଗବାନ କୃପାରୁ। ତେଣୁ ସହସ୍ର ଭଗବତ ଗୀତାରେ ବିଭିନ୍ନ ପ୍ରକାର ପ୍ରଶ୍ନ ଅଛି, 700 ଶ୍ଲୋକ, 13ଟା ମୁଖ୍ୟ, 13ଟା କୋଶ୍ଚିନ୍, 3ଟା ସେଥିରୁ ଲଙ୍ଗ କୋଶ୍ଚିନ୍ ଆଉ 9ଟା ସର୍ଟ କୋଶ୍ଚିନ୍, ଗୋଟେ ସଂକ୍ଷିପ୍ତ ପ୍ରଶ୍ନ, 3ଟା ମୁଖ୍ୟ ପ୍ରଶ୍ନ, ଆଉ ଗୋଟେ ପ୍ରଶ୍ନ ଯେଉଁଟାକି ଟୀକାକାର ମାନେ ପ୍ରଶ୍ନ ବୋଲି କହିନାହାନ୍ତି। ଅର୍ଜୁନ ପଚାରିଥିଲେ, ମୁଁ ସୂର୍ଯ୍ୟଙ୍କୁ ଦେଖୁଛି ପୂର୍ବରୁ, ତୁମକୁ ଦେଖୁଛି ଏବେ, ତୁମେ କହୁଛ ମୁଁ ସୂର୍ଯ୍ୟଙ୍କୁ ଜ୍ଞାନ ଦେଇଥିଲି। ଗୋଟେ ଛୋଟ ଛୁଆ ଯେମିତି ପ୍ରଶ୍ନ କରେ, ଅର୍ଜୁନ ସେ ପ୍ରଶ୍ନ କରିଛନ୍ତି। ପ୍ରଶ୍ନ ଏମିତି ନା, ତମେ କ'ଣ ମୋତେ ଇଏ କହିଲେ, ମୁଁ ପ୍ରଥମେ ଇମଂ ବିଂଶତି ଜ୍ଞାନ ପ୍ରକ୍ତବାନ ଶ୍ଲୋକ ଉଠେଇଲେ, ମୁଁ ସୂର୍ଯ୍ୟଙ୍କୁ ପ୍ରଥମେ ଜ୍ଞାନ ଦେଇଛି। ଅର୍ଜୁନ ସାଙ୍ଗେ ସାଙ୍ଗେ ପଚାରିଲେ, ଭାଇ ମିଛ କଥା କହୁଛ, ଏତେ ବଡ଼ କଥା, ଆରେ ସୂର୍ଯ୍ୟଙ୍କୁ କେବେଠୁ ମୁଁ ଦେଖିଛି, ତମେ ତ ଏବେ ସାମ୍ନାରେ ଦେଖୁଛ, ତମେ ସୂର୍ଯ୍ୟଙ୍କୁ ଦେଇଥିଲ ନା? ଏଇ ପ୍ରକାର ପ୍ରଶ୍ନ କଲେ। ଏଇ ପ୍ରଶ୍ନ ଟୀକାକାର ମାନେ ଉଠେଇଛନ୍ତି, କିନ୍ତୁ କହିଲେ ଏଇଟା ଯଦିଓ ଚପଳ କପଳ ଚାପଲ୍ୟତାର ପ୍ରଶ୍ନ, ଇଏ ବୁଦ୍ଧିମତାର ପ୍ରଶ୍ନ ନୁହେଁ, କିନ୍ତୁ ଯେଉଁ ଉତ୍ତର ଆସିଲା ସାରା ଜଗତର ସବୁ ନିର୍ବିଶେଷବାଦୀ, ମାୟାବାଦୀ, ପାଖଣ୍ଡି, ଧର୍ମଦୋଜୀ, ପରତତ୍ତ୍ୱ ଉପରେ ଯେତେ ସବୁ ଯୁକ୍ତିତର୍କ କରୁଛନ୍ତି, ସମସ୍ତର ମୁଖ ବନ୍ଦ ହେଇଗଲା। ଉତ୍ତର ଯେଉଁ ଆସିଲା, କୃଷ୍ଣ ଯେଉଁ ଉତ୍ତର ଦେଲେ, କହିଲେ ମୁଁ ଅଜନ୍ମା ହେଲେ ମଧ୍ୟ ଜନ୍ମ ନେଇଛି, ପ୍ରକୃତିକୁ ଅଧିଷ୍ଠାନ କରି ଯୋଗମାୟା ଭିତରେ ପ୍ରକଟ ହେଇଛି ବୋଲି କହିଲେ। ଅଜପି ସନ୍ନ ବ୍ୟାତ୍ମା ଭୂତାନାମ ଈଶ୍ୱର ପିସନ ପ୍ରକୃତି ସମଧିଷ୍ଠ ସମ୍ଭବାମି ଆତ୍ମମାୟା, ମୁଁ ଆତ୍ମମାୟାରେ ପ୍ରକଟ ହେଇଛି। ସ୍ୱୟଂ କୃଷ୍ଣ ନିଜେ କହିଛନ୍ତି ଭଗବାନ ବୋଲି କହିଛନ୍ତି। ଏ ପ୍ରଶ୍ନ ନାହିଁ, 3ଟା ଲଙ୍ଗ କୋଶ୍ଚିନ୍, 9ଟା ସର୍ଟ କୋଶ୍ଚିନ୍। ଏ ପ୍ରଶ୍ନ ମହାନାମବ୍ରତ ମହାରାଜ କହିଛନ୍ତି। ଏଟାକୁ ଏ ପ୍ରଶ୍ନଟା ଗୋଟେ ଅପଳ ପ୍ରଶ୍ନ କୁହାଯାଇଛି। ତେଣୁ ଏଇ ପ୍ରକାର ଉତ୍ତର, କିନ୍ତୁ ଉତ୍ତରଟା ଗୋଟେ ସୁନ୍ଦର ଥିଲା, ସମସ୍ତ ମୁଖ ବନ୍ଦ ହେଇଯାଇଥିଲା। ଗୀତା ଧ୍ୟାନ ବହିଟା ପଢ଼ୁନ, ଲେଖା ହେଇଛି ସେଥିରେ, ପଢ଼, ସେଥିରେ ଉଠେଇଛନ୍ତି। ସେ ଖୋଳତାଡ଼ କରି ଲେଖିଛନ୍ତି, ପୁରା ଡ୍ରାମାଟିକ୍ ଷ୍ଟାଇଲ୍ ଲେଖିଛନ୍ତି। ଉପନ୍ୟାସ ଯେମିତି ଲେଖାଯାଏ, ଗୀତାଟାକୁ ଉପନ୍ୟାସ ହେଲା ପ୍ରଥମ ଥର ମୁଁ ଦେଖିଲି, ଉପନ୍ୟାସ ପଢ଼ିଲା ଭଳିଆ ଲାଗେ। ସେ ବହିଟା ଲେଖିଛନ୍ତି, ବାଂଲାରେ ଲେଖିଛନ୍ତି, ବହୁତ ସୁନ୍ଦର। ଆଉ ଗୀତା ଉପରେ ବ୍ୟାଖ୍ୟା ହେଉଛନ୍ତି ପ୍ରାୟ ବଳଦେବ ବିଦ୍ୟାଭୂଷଣ, ଯେଉଁଟାକି ଆମର ପ୍ରଭୁପାଦ ଉଠେଇଲେ ଭଗବତ ଗୀତା ଏଜ୍ it is ପୁରା ବଳଦେବ ବିଦ୍ୟାଭୂଷଣ ଟୀକାଟା କମେଣ୍ଟ୍ରି ନେଇଛନ୍ତି ସିଏ। ଆଉ ଆମର ଉଠେଇଛନ୍ତି ଭକ୍ତିବିନୋଦ ଠାକୁର ଉଠେଇଛନ୍ତି, ବିଶ୍ୱନାଥ ଚକ୍ରବର୍ତ୍ତୀ ତାର ଟୀକା ବି କରିଛନ୍ତି। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଟୀକା ଯେଉଁଟାକି ଆମ ପୂଜ୍ୟପାଦ ଭକ୍ତ ଶ୍ରୀଧର ଗୋସ୍ୱାମୀ ମହାରାଜ ତାଙ୍କର ସେ ଉଠେଇଛନ୍ତି, ଯେଉଁଟାକି ଆଉ ଏଇ ଟୀକାରେ ଟିକେ ରସ ପୁରେଇଛନ୍ତି ସିଏ। ଗୀତାର ଅର୍ଥରେ ସେ ରସ ପୁରେଇଛନ୍ତି, ରସିକ ଥିଲେ ସେ ବିଶ୍ୱନାଥ ପାଦ। ତେଣୁକରି ଭାଗବତରେ ଯେତେ ଟୀକା ଦେଖିବ, ପ୍ରତ୍ୟେକ ଶ୍ଲୋକ ସେ ତାଙ୍କ ବ୍ୟାଖ୍ୟା ଅଦ୍ଭୁତ ବ୍ୟାଖ୍ୟା ସବୁ, ତାଙ୍କ ବ୍ୟାଖ୍ୟା ସବୁ ଅଦ୍ଭୁତ ବ୍ୟାଖ୍ୟା, ସୁନ୍ଦର ସୁନ୍ଦର ବ୍ୟାଖ୍ୟା କରିଛନ୍ତି। ରସିକ ଥିଲେ ସେ, ରସିକ ବ୍ୟାଖ୍ୟା ତାଙ୍କର। କଥା ଅମୃତକୁ କଥା ମୃତ କହିଲେ। ଆମେ ଟୀକା ସମସ୍ତେ ଟୀକା କରିଛନ୍ତି, ତ କଥା ରୂପକୁ ଅମୃତ ପାନ କରି ଆମେ ସବୁ ଜୀବନ ଧାରଣ କରୁଛୁ। କିନ୍ତୁ ବିଶ୍ୱନାଥ ପାଠ ଉତ୍ତର ଦେଲେ, ତ କଥା ହିଁ ଆମକୁ ମାରିଦେଇଛି, କଥା ଅମୃତ। ରସିକ ସିଏ, ଅଦ୍ଭୁତ ବ୍ୟାଖ୍ୟା, ମାନେ ରସିକ ଭାବରେ। ନହେଲେ ଆମେ ଭଲ ସୁସ୍ଥ ଥିଲୁ ମହାରାଜ, କଥା ହିଁ ଆମକୁ ଅମୃତ ଅସୁସ୍ଥ କରିଦେଇଛି। ବଞ୍ଚିଛୁ, ମରିନୁ, କିନ୍ତୁ କଥା ଅମୃତ। କେମିତି ନା ତେଲ ଫୁଟିଥିବ, ସେଥିରେ ପାଣି ଟୋପାଟି ପଡ଼ିଲେ ଚେଁ ହେଉନି କି, ଉଠେଇଛନ୍ତି ସେ। ସେ ପ୍ରକାର ତ ଏମିତି ବିରହରେ ଆମେ ଅଛୁ, ତେଲ ଫୁଟିକି ପୁରା ଅଛି ଟକ୍ ଟକ୍ ହେଇକିରି, ବିରହାଗ୍ନି ପ୍ରଜ୍ୱଳିତ ହେଉଛି ଆମ ଶରୀର। ସେଥିରେ ତୁମର ଯେଉଁ ମଧୁର ମଧୁର କଥା ଟିକେ ଶୁଣୁଛୁ ନା, ପାଣି ତେଲରେ ପାଣି ପଡ଼ିଲା ଭଳିଆ ଲାଗୁଛି, ପୁରା ଚାଏଁ ଚାଏଁ ହେଉଛି। କେତେ ସୁନ୍ଦର, ମାନେ କି ପ୍ରକାର ପ୍ରସଙ୍ଗ ନେଉଛନ୍ତି, ଉଠାଉଛନ୍ତି କଥାରେ ସେମାନେ ଦେଖ, ବ୍ରେନ୍ ସେମାନେ କେତେ ସୁନ୍ଦର। ତେଣୁ ମନ୍ଥନ କରିବା ଦରକାର ଏସବୁ। ଆଉ ପ୍ରଭୁପାଦ ବ୍ୟାଖ୍ୟା ସମସ୍ତେ ବ୍ୟାଖ୍ୟା ହେଇଛନ୍ତି। ଆଉ ଭଗବତ ଗୀତା ଏଜ୍ it is ତ ସାରା ବିଶ୍ୱରେ ତେହେଲକା ମଚେଇଦେଲା ସ୍ୱାମୀ ମହାରାଜଙ୍କର। ସେ ଗୀତାକୁ ପାଠ କରି, ସେ ଗୀତାକୁ ଶ୍ରବଣ କରି ପ୍ରାୟ ସବୁ ଘର ଦ୍ୱାର ଛାଡ଼ିକି ଆସିଛନ୍ତି, ଆତ୍ମୋପଲବ୍ଧି ହେଇଛି। ସେ ଶବ୍ଦ ବଡ଼ ସୁନ୍ଦର, ଟିପ୍ ଏତେ ସୁନ୍ଦର ଶବ୍ଦ ୟୁଜ୍ କରି, ଟିପ୍ ଶବ୍ଦ, ଯେଉଁ ଶବ୍ଦ କି ହେଇଥାଏ ବଡ଼ ବମ୍ବାଷ୍ଟିକ୍ ଯାହା ବି, କିନ୍ତୁ ସେ ଶବ୍ଦ ଶ୍ରୁତି ମଧୁର। ସ୍ୱାମୀ ମହାରାଜଙ୍କର ଯେଉଁ ପ୍ରତ୍ୟେକଟା ୱାର୍ଡ଼ ନା, ସେ ସବୁ ହାର୍ଟ ଟଚ୍ ୱାର୍ଡ଼ ସବୁ। ଅନ୍ୟାନ୍ୟ ସବୁ ଗୋରଖପୁର ଗୀତା ବି ଲେଖିଛନ୍ତି, ସବୁ ଲେଖିଛନ୍ତି, ସେ ଶବ୍ଦ ଏତେଟା ଶ୍ରୁତି ମଧୁର ନୁହେଁ, ଆମମାନ ପାଇଁ ନ ହେଇପାରେ, ଅନ୍ୟ କାହା ପାଇଁ ହେଇପାରେ, ସେ ଜ୍ଞାନ ଭାବରେ ଲେଖିଛନ୍ତି। କିନ୍ତୁ ଏଇ ମହାରାଜ ଶବ୍ଦ ବଡ଼ ଶବ୍ଦ ବିନ୍ୟାସ କେତେ ସୁନ୍ଦର ଦେଖୁନ। ଏଥିରେ 18 ପ୍ରକାର ଯୋଗ ଅଛି, ଦୁନିଆ ପ୍ରକାର କର୍ମଯୋଗ, ଜ୍ଞାନ ଯୋଗ, ବିଭିନ୍ନ ପ୍ରକାର କ୍ରିୟା ଯୋଗ, ରାଜଗୃହ, ବିଭିନ୍ନ ପ୍ରକାର ରାଜବିଦ୍ୟା ଯୋଗ, ସନ୍ନ୍ୟାସ ଯୋଗ, ଏ ସବୁ ଯାକ ସମସ୍ତ ଯୋଗର ସମସ୍ତ ଶ୍ଲୋକକୁ ସେ କୃଷ୍ଣ ଚେତନା ଟାଣିକି ଆଣିଛନ୍ତି।
ପ୍ରସଙ୍ଗ କୁଆଡ଼େ ଟାଣି ସବୁ ଯାଇ ଏଇ ଭକ୍ତି ମାର୍ଗକୁ ଟାଣି ନେଇ ଆସିଛନ୍ତି। ସେ ଗୋଟେ ଶ୍ଲୋକ ସେ ଛାଡ଼ି ନାହାନ୍ତି। ଏ ହେଉଛି ତାଙ୍କର ବିଦ୍ବତ୍ତା, ଏଇ ହେଉଛି ତାଙ୍କର ଭଗବାନଙ୍କର ପ୍ରତିନିଧିମାନଙ୍କର ଇଏ। ଛାଡ଼, ଭଗବତ ଗୀତା ଆଜି ଜୟନ୍ତୀ ତାଙ୍କର। Gita teaches us how to destruction to construction. Amarendra ବାବୁ କହିଛନ୍ତି ଧ୍ୱଂସ ଅଭିମୁଖୀ ସମାଜକୁ ଗୋଟେ ଗଠନମୂଳକ ସମାଜ ତିଆରି କରିବ। ବଢ଼ିଆ ସବଷ୍ଟାନ୍ସ ଦେଇଛନ୍ତି କଣ୍ଟେଣ୍ଟଟା। ଶ୍ରବଣ ବାସ୍ତବ ଶ୍ରୀ ରାଧେ।
ଅର୍ଜୁନ କହିଛନ୍ତି ନା କି ଏଇଟା ମୁଁ ତୁମକୁ କହିଛି, କିନ୍ତୁ ତା ପୂର୍ବରୁ ମୁଁ ଏଟା ମନୁ ଈଶ୍ୱରଙ୍କୁ ସବୁ କହିଛି, ବିଶ୍ୱାସ କହିଥିଲି। ଅର୍ଜୁନକୁ କହିଲେ କି ମୁଁ ଏଇଟା ତମ ଗୀତାଟା ତୁମକୁ କହୁଛି ଏବେ, ଏଇଟା ମୁଁ ଆଗରୁ କହିଛି, ତୁମେ ଥିଲ ମୁଁ ଥିଲି।
ସେଇଟା ପରା ଇମଂ ବିଭୂଷତେ ଜ୍ଞାନ।
ଜୀବର ସ୍ୱରୂପ ସେ ଭୁଲିଯିବ, ତା ପୂର୍ବରୁ ମନୁ ସେ ପରମ୍ପରା
କହିଛନ୍ତି, ସୂର୍ଯ୍ୟକୁ କହିଛନ୍ତି, ମନୁ ଇକ୍ଷ୍ୱାକୁ କହିଛନ୍ତି, କାଳର ନଷ୍ଟ ହେଇଯାଇଛି ଏବେ କହିଲି। ସେଇଠି ତ ଅର୍ଜୁନ ପ୍ରଶ୍ନ କଲେ ନା, କି କଥା କଞ୍ଚା ମିଛ ଯାକ କହୁଛ, ତୁମକୁ ଏବେ ଦେଖୁଛି, ତମେ କହିଛ ନା ପୂର୍ବରୁ। ତାପରେ କହିଲେ ତୋ ଭିତରେ ମୋର ଭିତରେ ଏଇଟା ତଫାତ୍, ବହୁତ ଜନ୍ମ ହେଇଛି, ତୁ କିନ୍ତୁ ବାରମ୍ବାର ଜନ୍ମ ହେଉଛି, ମୁଁ ମୋର ଜନ୍ମ, ମୁଁ ଈଶ୍ୱର। କର, ଉଠି ପଡ଼ିଲ, ଡ୍ୟୁଟିଟା କର। ହଁ, ନିଦ ମାରିଲାନି ମାନେ କଥା ଏତେ ପାୱାରଫୁଲ୍। ନିଦ କର କର।